So hello dear students, welcome to our channel The Best Guru. ତ ପିଲାମାନେ, ଆଜି ଆମେ ଆମର ଯେଉଁ NTSE, National Talent Search Examination ଯେଉଁ ଅଛି, ତା ପାଇଁ ଆମେ ପ୍ରିପାରେସନ୍ କରୁଥିଲେ ପିଲାମାନଙ୍କୁ କେମିତି ତାଙ୍କ ରେଜଲ୍ଟରେ ପହଞ୍ଚାଇବା ପାଇଁ, ସେମାନେ ଯେମିତି ଷ୍ଟେଜ୍ ୱାନ୍ଟାକୁ କ୍ଲିଅର କରିପାରିବେ। ତ ସେଇଥିରେ ଆମେ ଆଜି ମ୍ୟାଥ୍ କୋଶ୍ଚିନ୍ ଡିସ୍କସନ୍ କରିବା। ପୂର୍ବ ଦୁଇଟା ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିତି ସଲ୍ଭ କରିବ, କେଉଁ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି, ତାକୁ ଆମେ କରିଥିଲେ। ତ ଆଜି ଆମେ କରିବା ମ୍ୟାଥ୍ର। ପିଲେ, ଟିକିଏ ଭଲ ଭଲ କୋଶ୍ଚିନ୍ ପଚାରେ, ତୁମକୁ କନସେନ୍ଟ୍ରେସନ୍ ସହିତ କରିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ନୂଆ କରି ଆସିଥିଲେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମମାନେ ପାଇପାରିବ। ତ ପିଲା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରଥମ କୋଶ୍ଚିନ୍ ଦେଇଛି, ଯଦି ଏକ ଉଡ଼ାଜାହାଜ, କ'ଣ ଦେଇଛି ପିଲାମାନେ? ପ୍ରଥମ କୋଶ୍ଚିନ୍, ଯଦି ଏକ ଉଡ଼ାଜାହାଜ ତାହାର ସ୍ୱାଭାବିକ ବେଗକୁ ଘଣ୍ଟା ପ୍ରତି 100 କିଲୋମିଟର ବଢ଼ାଇ ଦିଏ, ତେବେ 1200 କିଲୋମିଟର ଯାତ୍ରା କରିବା ପାଇଁ ତାକୁ 1 ଘଣ୍ଟା କମ୍ ସମୟ ଲାଗେ। ତେବେ ଉଡ଼ାଜାହାଜର ସ୍ୱାଭାବିକ ବେଗ କେତେ? ଏଇଟା କେମିତି କରିବା ପିଲାମାନେ? ତାହେଲେ ମନେକର ଉଡ଼ାଜାହାଜର ବେଗ କେତେ ହେଉ? ଏକ୍ସ ହେଉ। ଯେତେବେଳେ ଘଣ୍ଟା ପ୍ରତି ବେଗ 100 କିଲୋମିଟର ବଢ଼ିଗଲେ, ତାହେଲେ ବେଗ କେତେ ହେଇଯିବ? ଏକ୍ସ ପ୍ଲସ୍ 100 ହେଇଯିବ। ଏକ୍ସ ପ୍ଲସ୍ 100 ହେଇଯିବ ପିଲାମାନେ। ତାହେଲେ ଆମର କେତେ ହେଲା ପିଲା? ଗୋଟେ ହେଲା ଏକ୍ସ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 100 ହେଲା। ତ ସେ କ'ଣ ଦେଇଛି? 1200 କିଲୋମିଟର ଯାତ୍ରା କରିବା ପାଇଁ ତାକୁ 1 ଘଣ୍ଟା କମ୍ ସମୟ ଲାଗେ। ତାମାନେ ଯଦି ତାର ବେଗ 100 କିଲୋମିଟର ବଢ଼ିଗଲା, ତାହେଲେ 1200 କିଲୋମିଟର ଯେଉଁ ଯାତ୍ରା କରିବା ପାଇଁ ଯେତିକି ସମୟ ଲାଗୁଥିଲା, ତାଠାରୁ କମ୍ ସମୟ ଲାଗିବ। ତାହେଲେ 1200 କିଲୋମିଟର ଯିବାକୁ ତାକୁ ମନେକର ଲାଗୁଥିଲା କେତେ ସମୟ ନା, ଦୂରତା ବାଇ ବେଗ ଆମର କ'ଣ ଫର୍ମୁଲା ସମୟ ପାଇଁ ଏଇଟା। ବର୍ତ୍ତମାନ କେତେ ହେଲା ନା, ସେଇ 1200 କିମି ବେଗକୁ ବା ଦୂରତାକୁ, ସରି, 1200 କିମି ଦୂରତାକୁ ବର୍ତ୍ତମାନ ତାର ଯଦି ବେଗ ବଢ଼ିଯାଏ, ତାକୁ କ'ଣ ଲାଗିବ? 1 ଘଣ୍ଟା କମ୍ ସମୟ ଲାଗିବ। ତାକୁ ଯେତିକି ସମୟ ଲାଗୁଥିଲା, ତାଠାରୁ 1 ଘଣ୍ଟା କମ୍ ସମୟ ଲାଗିବ। ତାମାନେ ଆ ସହିତ ଯଦି ଆମେ 1 ଘଣ୍ଟା ମିଶାଇଦେବା, ତାହେଲେ ଏଇଟା ପାଇଯିବା। ତ ଏଇ ଯେଉଁ ଟର୍ମଟା ପିଲେ, ଏଇ ଟର୍ମଟାକୁ ଆମେ ବର୍ତ୍ତମାନ ଇକ୍ୱେସନ୍ ପାଇଲେ, ତାକୁ ଏପଟକୁ ଆଣି ଖାଲି ସଲ୍ଭ କରିବା। 1200 ବାଇ ଏକ୍ସ ଫେଡ଼ାଣ 1200 ବାଇ ଏକ୍ସ ପ୍ଲସ୍ 100 ଇକ୍ୱାଲ୍ ଟୁ କେତେ? Equal to 1। ତ ଲସ୍ ଆମର 1200 କମନ୍ ନେଇଗଲେ ପିଲାମାନେ, ଆମର କେତେ ହେଲା? ଲସାଗୁ ନେଇଯାଅ, ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 100, ଉପରେ ହେଲା ଏକ୍ସ ପ୍ଲସ୍ 100 ଫେଡ଼ାଣ ଏକ୍ସ। 1200 ଆମେ କମନ୍ ନେଇଯାଇଛେ, ଇକ୍ୱାଲ୍ ଟୁ କେତେ? 1। ତାହେଲେ ଏକ୍ସ ଏକ୍ସ କ'ଣ ହେଲା? କଟିଗଲା। ଏକ୍ସ ଏକ୍ସ କ'ଣ ହେଲା? କଟିଗଲା। କଟିଗଲା ପରେ ଏ ତଳଟା ଗୁଣିଦେଲେ ଉପରେ ରହିଲା 100। ତ 1200 ଇଣ୍ଟୁ 100, ତାହେଲେ କେତେ ହେଇଗଲା ନା, ହେଇଗଲା 1200 ଗୁଣନ 100, ଆଉ ଦୁଇଟା ଶୂନ ତଳେ ହେଇଗଲା ଏକ୍ସ ସ୍କୋୟାର ପ୍ଲସ୍ 100 ଏକ୍ସ ଇକ୍ୱାଲ୍ ଟୁ 1। ତାମାନେ ଏଠି ଯେଉଁ ପିଲାମାନେ ଯେଉଁ ସମୀକରଣ ଆସିବ, ଏକ୍ସ ସ୍କୋୟାର ପ୍ଲସ୍ 100 ଏକ୍ସ, 100 ଏକ୍ସ ସେପଟକୁ ନେଇଯାଅ। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 100 ଏକ୍ସ କେତେ ହେଇଗଲା ଆମର? ହେଇଗଲା ଆମର କେତେଟା ଶୂନ? ଚାରିଟା ଶୂନ। କେତେ? 12ରେ ଚାରିଟା ଶୂନ। ତ ଏଇଟାକୁ ଏପଟକୁ ନେଇ ଆସିଲେ ମାଇନସ୍ ହେଇଯିବ, ଏକ୍ସ ସ୍କୋୟାର ପ୍ଲସ୍ 100 ଏକ୍ସ ମାଇନସ୍ 1 2 ଚାରିଟା ଶୂନ ଇକ୍ୱାଲ୍ ଟୁ କେତେ? 0, ଇକ୍ୱାଲ୍ ଟୁ 0। ତ ପିଲାମାନେ, ଏଇଠି ତୁମେ ଆକୁ ସମାଧାନ କରିବ। ତ ଗୁଣିଲେ ହେଉଥିବ 12 ବା ଗୁଣିଲେ ହେଉଥିବ ଏଠି ଦୁଇଟା ଶୂନ, ଆମେ ଗୁଣିଲେ କ'ଣ ହେବ? ଗୁଣିଲେ 12, ମିଶେଇଲେ 1 ହେଉଥିବ। ତାହେଲେ କେଉଁ ଦୁଇଟା ସଂଖ୍ୟା ହେବ? ଏ ସରି, ଗୁଣିଲେ ମାଇନସ୍ 12, ମିଶେଇଲେ 1 ହେଉଥିବ। ତାମାନେ କେତେ ନା ଆମର 4 ଫେଡ଼ାଣ 3, ଏଇ ଦୁଇଟା ମିଶେଇଲେ। ତ ଏଠି ପିଲେ 3 ଆସୁଥିବାରୁ ତାହେଲେ ଏଇ ଯେଉଁ ରେଜଲ୍ଟ କ'ଣ, ରେଜଲ୍ଟ ଆମର କ'ଣ ଆସିବ ନା, ଗୋଟେ ଆସିବ ଏକ୍ସ 4, ମାନେ କ'ଣ ଏଠି 400 ଫେଡ଼ାଣ 300 ଆସିବ। ତ 300 ଅଛି ହେଲା, କାରଣ ଏଇଟା ଯେତେବେଳେ ଏଇଟା ରେଜଲ୍ଟ କ'ଣ ବାହାରିବ? ତୁମେ ଏଇଟା ସମାଧାନ କରିବ, ବାହାରିବ ଏକ୍ସ ପ୍ଲସ୍ 400 ଏକ୍ସ ମାଇନସ୍ 300 ଇକ୍ୱାଲ୍ ଟୁ 0 ବାହାରିବ ହେଲା। ତ ଏଇଟା ସମାଧାନ କଲେ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ? 300 ବାହାରିବ। ଏଇଟା ମାଇନସ୍ ବାହାରିବ। ତ ଆନ୍ସର୍ କେତେ ଆସିବ ନା, ଏକ୍ସ ଇକ୍ୱାଲ୍ ଟୁ ବା ଘଣ୍ଟା ପ୍ରତି ସ୍ୱାଭାବିକ ବେଗ କେତେ ଆସିବ ନା, ଆସିବ 300 କିଲୋମିଟର। ତାପରେ ପିଲାମାନେ, ଆମେ ସେକେଣ୍ଡ କୋଶ୍ଚିନ୍ କରିବା। ସେକେଣ୍ଡ କୋଶ୍ଚିନ୍ ଦେଇଛି, କ'ଣ ଦେଇଛି ନା, ସେକେଣ୍ଡ କୋଶ୍ଚିନ୍ ଏଇ ଟାଇପ୍ର ପିଲେ କୋଶ୍ଚିନ୍ ଆସିବ। ସେକେଣ୍ଡ କୋଶ୍ଚିନ୍ ଦେଇଛି cos theta minus sine theta equal to L ହେଲା।
କ'ଣ ଦେଇଛି ପିଲେ? Cos theta minus sine theta equal to L। ତାହେଲେ ଆମେ ଲେଖିବା। ତାହେଲେ ଲେଖିଲେ ଆମେ ତାପରେ ଦେଇ କ'ଣ ଦେଇଛି ନା sec theta minus cos theta equal to m ଦେଇଛି। ତେବେ L square plus L square into m square into L square plus m square plus 3ର ମାନ କେତେ ହେବ? ତ ପିଲେ, ଆମର ଆସୁଛି କ'ଣ ନା ଆମର କ'ଣ ହେଲା, cosec theta minus sine theta ଆମର କେତେ ହେଲା? ହେଲା 1। କେତେ ହେଲା? 1। ତାହେଲେ କୋସେକ୍ ଥିଟାକୁ ଆମେ ଲେଖିପାରିବା 1 by sine theta minus sine theta ଆମର କେତେ ଆସିବ ନା ଆସିବ ଆମର 1 ଆସିବ। କେତେ ଆସିବ ପିଲେ? 1 ଆସିଲା। ତ 1 ଆଇଲେ ଏଇଟା ଯଦି ଲସାଗୁ ନେଇଯାଅ, 1 1 ମାଇନସ୍ ଲସାଗୁ ନେଇଗଲେ sine square theta, 1 minus sine square theta by sine theta equal to କେତେ ଆସିଲା ନା 1। ତ ପିଲେ, 1 minus sine square theta formula କ'ଣ ନା cos square theta, sorry, 1 କହୁଛି, ଏଇଟା ଆମର ଏଲ୍ ନେଇଛି, ହେଲା L equal to L by sine theta equal to L। ତାହେଲେ ଆମେ ଏଇଠି ପିଲେ ଲେଖିକି ରଖିଦେବା। ତାହେଲେ ଆମର ଏଲ୍ କେତେ ବାହାରିଲା ନା ଏଲ୍ ବାହାରିଲା cos square theta by sine theta, ଖାଲି ସାଇନ୍ ଥିଟା। ସେହିପରି ପିଲେ, ଏମ୍ କେତେ ବାହାରିବ ନା ଏମ୍ ବାହାରିବ sine square theta by cos theta ବାହାରିବ, ହେଲା। ତ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ଆମର ଯେଉଁ ପ୍ରଶ୍ନ ଅଛି ତାକୁ ବାହାର କରିବା। ପ୍ରଶ୍ନରେ ଆମର କ'ଣ ଆସିବ ଆମେ ତାକୁ ବାହାର କରିବା। ତ ପିଲେ, ଟିକିଏ ନାକୁ ସମୟ ନେବି, କାରଣ ଆମେ ଟିକେ ଏଇଟା କାଟିଦେବା। ସବୁ କାଟିଦେଲେ ତାପରେ ବର୍ତ୍ତମାନ ଆମର ଏତିକି ବାହାରିଲା, ସେଇଟାର ମୂଲ୍ୟ ଆମେ ବାହାର କରିବା। ତ ମୂଲ୍ୟ ଆମର କେତେ ହେବ ପିଲାମାନେ? ମୂଲ୍ୟ ଆମର ଦେଇଛି କ'ଣ ଦେଇଛି? L square m square L square plus m square, ପିଲେ ସ୍କ୍ରିନ୍ରେ ଲେଖିଲାକୁ ଟିକେ ଅସୁବିଧା ହେଉଛି, ପ୍ଲସ୍ 3 ଏଇଟା ଅଛି ପିଲାମାନେ। ତ ଆମେ କେମିତି କରିବା? ଇକ୍ୱାଲ୍ ଟୁ ଏଲ୍ ସ୍କୋୟାର ଜାଗାରେ ପିଲେ ତୁମେ ମୂଲ୍ୟ ପକାଇଦେବ। ଏଲ୍ ସ୍କୋୟାର ମୂଲ୍ୟ ଆମର କେତେ ନା cos square theta by sine square theta। ତ ଆମେ ଏଠି ଲେଖିଲେ cos square theta by sine theta ତାର square into sine square theta by cos theta ତାର ସ୍କୋୟାର ଇଣ୍ଟୁ ଆମର କ'ଣ ଆସିବ ପିଲେ? ପିଲେ ଦେଖ, ଏଇଟା ଆମେ ଆଗ କାଟିଦେବା, ତାପରେ ଏଇଟା କରିବା, କାରଣ ସ୍କ୍ରିନ୍ରେ ଜାଗା ହେବନି। ତ ଏଇଟା କାଟିଦେଲେ ଏଇଟା ଆମର କ'ଣ ହେଇଯିବ? ଏଇଟା ସମାଧାନ କରିଦେବା। ଏଇଟା ହେଇଯିବ cos 4 theta by sine square theta into sine 4 theta by cos square theta। ତ କସ୍ ସ୍କୋୟାର କଟିଯିବ, କସ୍ 4 ଅଛି, ଦୁଇଟାରୁ ଗୋଟେ କଟି, ଦୁଇଟା କଟିଯିବ, ଚାରିଟାରୁ ଦୁଇଟା କଟିଯିବ, ଏଠି ଚାରିଟାରୁ ଦୁଇଟା କଟିଗଲା। ତାହେଲେ ଏଠି ରହିଲା କ'ଣ? ଏଠି ରହିଲା cos square theta into sine square theta, ଏତିକି ରହିଲା। ତାପରେ ଆମର ଯେଉଁ ଟର୍ମ ଥିଲା L square plus m square plus 3, ତାହେଲେ L square ମାନେ ତା ମାନେ ଆମର କ'ଣ ରହିଲା ପିଲେ? ନା ରହିଲା L square plus m square plus 3। ତାହେଲେ ଏଲ୍ ହେଉଛି କେତେ ନା cos square theta by sine theta ତାର square plus sine square theta by cos theta ତାର ସ୍କୋୟାର ପ୍ଲସ୍ 3। ତାମାନେ ଏଇଟା ହେଇଗଲା କେତେ? ଏଇଟା ହେଇଗଲା cos 4 theta by sine square theta plus sine 4 theta by cos square theta plus 3 plus କେତେ? 3। ତ ପିଲେ, ଏଠି ଲସାଗୁ ନେଇଯିବ। ଲସାଗୁ ନେଇଗଲେ ଆମର ଏଇଟା ହେଇଯିବ କେତେ? ଏଇଟା ହେଇଯିବ cos 6 theta plus sine 6 theta Plus six theta ମାନେ sine to the power six theta, three cos square theta into sine square theta। ତାପରେ ପିଲେ, ଯେଉଁ ତଳେ ଯେଉଁଟା ହେବ, ତଳେ ହେବ କେତେ? Sine square theta into cos square theta, cos square theta। ତ ଏଇଟା ଆମର ଯେଉଁ ପୂର୍ବରୁ ଥିଲା କେତେ? Sine square theta plus ଏଇଟା କଟିଯିବ। କଟିଗଲା ପରେ ରହିଲା କେତେ? Cos six theta plus sine to the power six theta plus two into ଏତିକି। ତାହେଲେ ଏଇଟାକୁ ଲେଖିଦେବ ପିଲେ, ଏଇଟାକୁ ଲେଖିଦେବ କସ୍ ସ୍କୋୟାର ଥିଟାର କ୍ୟୁବ୍ ପ୍ଲସ୍ ସାଇନ୍ ସ୍କୋୟାର ଥିଟାର କ୍ୟୁବ୍ ପ୍ଲସ୍ ଥ୍ରୀ ଇଣ୍ଟୁ ଏତିକି। ତ ପିଲେ, ଏଇଟାକୁ ଯେତେବେଳେ a cube plus b cube plus three a b, ଏଇଟାକୁ ଯେତେବେଳେ ସମାଧାନ କରିବ, ତ ସମାଧାନ କଲା ପରେ ଉତ୍ତର ଆସିବ କେତେ ନା ଆସିବ ଜିରୋ। ହେଲା, ଟିକେ ସମାଧାନ କରିଦେବ, ତାପରେ sine square theta plus cos square theta equal to one ପକାଇଦେଲା ପରେ ଆନ୍ସର୍ ଆସିବ ଜିରୋ। ତାପରେ ପିଲେ, ଥାର୍ଡ଼ ନମ୍ବର କରିବା। ଥାର୍ଡ଼ ନମ୍ବର ଦେଇଛି, କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? ତାହେଲେ କେତୋଟି ଦେଇଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ ଷ୍ଟାର୍ଟ? 100ରୁ ଷ୍ଟାର୍ଟ, ସରିବ କେତେରେ ନା 999ରେ ସରିବ। କିନ୍ତୁ 7 ଦ୍ୱାରା ବିଭାଜ୍ୟ ଆମେ ଜାଣିଛେ କେତେ? 15 ସତା 105। ତାମାନେ 105ଟା ଯେଉଁ ଷ୍ଟାର୍ଟ ହେଉଛି 7 ଦ୍ୱାରା ବିଭାଜ୍ୟ, ଏପଟେ ହେଉଛି 994 ହେଉଛି 7 ଦ୍ୱାରା ବିଭାଜ୍ୟ। ତ ଏଇଟା ହେଲା କ'ଣ ଆମର ପ୍ରଥମ ମାନେ ଏ, ଏଇଟା ହେଲା ଶେଷ ମାନେ ଟି ଏନ୍। ତ 994କୁ ଆମେ କ'ଣ ଲେଖିବା? ଲେଖିବା ଏ ପ୍ଲସ୍ କେତେଟା ସଂଖ୍ୟା ଆମେ ଜାଣିନେ ଇଣ୍ଟୁ ଡି। ଡି ଆମର କେତେ? 7। ତ ଏଇଟା ଫେଡ଼ିଦେବ, 105ଟା ଏପଟକୁ ଆଣିକି ଫେଡ଼ିଦେବ। ତ ପିଲାମାନେ, ଏଇଟା ଆମେ ଏଇ ଯେଉଁ 105ଟା ଏପଟେ ଆଣିକି ଫେଡ଼ିଦେବା। ତ ଫେଡ଼ିଦେଲେ ଆମର କେତେ ହେଲା ନା ଏଇଟା ହେଲା କେତେ? 9। ଏଇଟା ଆମର କେତେ ହେଲା? 9। ଏଠି ହେଲା କେତେ? 8। ଏଠି ରହିଲା କେତେ? 8। ଇକ୍ୱାଲ୍ ଟୁ ପିଲେ କେତେ ହେଲା ନା n minus one into seven। ତ ଏନ୍ ମାଇନସ୍ ୱାନ୍ କେତେ ହେବ ପିଲେ ନା ଏନ୍ ମାଇନସ୍ ୱାନ୍ ହେବ 889 by seven, by କେତେ? ସେଭେନ୍। ତାହେଲେ ସାତକେ ସାତକେ ସାତ, ଏଠି ହେଲା 18, ସାତ ଗୁଣେ କେତେ? 14, ଚାରି ବୋଲା 27। ତ ଏନ୍ ମାଇନସ୍ ୱାନ୍ 127, ଏନ୍ କେତେ ହେବ? 128। ଆଉ 128। ତାହେଲେ ଆନ୍ସର୍ କେତେ? 128, ବି ହେଉଛି ଆନ୍ସର୍। ତାପରେ 43 ନମ୍ବର ଗଲା, 44 ନମ୍ବର କରିବା। ତ ପିଲାମାନେ, ତାପରେ 44 ନମ୍ବର। ତାହେଲେ 44 ନମ୍ବର ପିଲା ଆମର କ'ଣ ଦେଇଛି? ଏ ଓ ବି 14:15 ଅନୁପାତରେ, ମାନେ 14:15 ଅନୁପାତରେ ମୂଳଧନ ଖଟାଇ ଏକତ୍ର ଏକ ବ୍ୟବସାୟ ଆରମ୍ଭ କଲେ। ଏକତ୍ର ଏକ ବ୍ୟବସାୟ ଆରମ୍ଭ କଲେ। ଏର ମୂଳଧନ ବର୍ଷ ସାରା ଅପରିବର୍ତ୍ତିତ ଥିବା ସ୍ଥଳେ ବିର ବ୍ୟବସାୟ ଆରମ୍ଭ କରିବାର କିଛି ସମୟ ପରେ ତା'ର ମୂଳଧନର ଏକ ତୃତୀୟାଂଶ କାଢ଼ିକି ନେଲା। ବର୍ଷ ଶେଷରେ ଯଦି ତାଙ୍କର ମୋଟ ଲାଭକୁ 20:21 ଅନୁପାତରେ, 20, 21:20 ଅନୁପାତରେ ବାଣ୍ଟି ନିଅନ୍ତି, ତେବେ ବ୍ୟବସାୟ ଆରମ୍ଭ କରିବାର କେତେ ସମୟ ପରେ? ପିଲେ, ବ୍ୟବସାୟିକ ବା ଏଇଟାକୁ କହନ୍ତି କେଉଁ ଗଣିତ କହନ୍ତି ପିଲେ? ଏଇଟା କହନ୍ତି ପାର୍ଟନରସିପ୍। କ'ଣ ପିଲେ କହନ୍ତି? ପାର୍ଟନରସିପ୍ ଗଣିତ ବୋଲି ମଧ୍ୟ କହନ୍ତି। ତାହେଲେ ପାର୍ଟନରସିପ୍ରେ ଆମର କେମିତି କରନ୍ତି ପିଲେ ନା ଦେଖ, ଏ ପାଖରେ କେତେ ଅଛି? 14 ହେଲା। କେତେ ଅଛି? 14 ଅଛି। ସିଏ କ'ଣ? ସିଏ ଦେଇଛି ବର୍ଷ ପାଇଁ, ବର୍ଷ ଶେଷରେ କୋଶ୍ଚିନ୍ ଦେଇଛି। ବର୍ଷ ଶେଷରେ, ବର୍ଷ ମାନେ କେତେ ମାସ ନା 12 ମାସ। 12 ମାସ ପାଇଁ ଇନଭେଷ୍ଟ କଲେ। ବି କେତେ ଇନଭେଷ୍ଟ କଲା ନା ବି ପାଖରେ ଅଛି କେତେ ମାନେ 15 ଅନୁପାତ, ତାମାନେ 15। କିନ୍ତୁ ବି କ'ଣ କରୁଛି? ସିଏ ଅଧାରୁ କ'ଣ କରୁଛି ନା ଏକ ତୃତୀୟାଂଶ କାଢ଼ି ନେଲା। ତାହେଲେ ଯେଉଁ 15 ଟଙ୍କା, ମନେକର 15 ଟଙ୍କା ଯେଉଁ ଇନଭେଷ୍ଟ କରିଥିଲା, ତାର ଏକ ତୃତୀୟାଂଶ, ତାର ଏକ ତୃତୀୟାଂଶ ମାନେ କେତେ ନା 5 ଟଙ୍କା। 5 ଟଙ୍କା ସେ କାଢ଼ିକି ନେଇଗଲା। ଯଦି କାଢ଼ିକି ନେଇଗଲା, ତାହେଲେ ସେଇଟା କେତେ ମାସ ପରେ କାଢ଼ିକି ନେଇଛି ଆମକୁ ଜଣା ନାହିଁ। ହେଲା, ସେ ଦେଇଛି କ'ଣ? କୋଶ୍ଚିନ୍ ପଚାରିଛି, ବି ବ୍ୟବସାୟ ଆରମ୍ଭ କଲେ କେତେ ସମୟ ପରେ ତାର ମୂଳଧନର ଅଂଶ କାଢ଼ିକି ନେଲା। ସେଇଟା ଆମେ ବାହାର କରିବା। ମନେକର ଏକ୍ସ ପାଇଁ ନେଲା, କେତେ ବର୍ଷ ପାଇଁ ନେଲା? ମନେକର ଏକ୍ସ ବର୍ଷ ପରେ ନେଇଗଲା। ତାହେଲେ ପ୍ରଥମରୁ କ'ଣ ହେଲା ନା ପ୍ରଥମରୁ ହେଉଛି ଏକ୍ସ ବର୍ଷ ପର୍ଯ୍ୟନ୍ତ ସିଏ 15 ଟଙ୍କା ହେଉଛି କ'ଣ କଲା? ଇନଭେଷ୍ଟ କଲା। କିନ୍ତୁ ତାପରେ କ'ଣ କଲା? ଯେଉଁ 15ରୁ 5 ଟଙ୍କା କାଢ଼ିକି ନେଇଗଲା, ଏକ ତୃତୀୟାଂଶ 5 ଟଙ୍କା କାଢ଼ିକି ନେଇଗଲା। ତା ମାନେ ବାକି ଯେଉଁ ଆଉ ଯେଉଁ 10 ଟଙ୍କା ଇନଭେଷ୍ଟ କଲା କେତେ ଦିନ ପାଇଁ ନା ଯେଉଁ 12 ମାସରୁ ସେଇ ଏକ୍ସ ମାସ ଫେଡ଼ିଦେଲେ ଯେତିକି ମାସ ରହିଲା, ସେତିକି ଦିନ ପାଇଁ ସେ ଇନଭେଷ୍ଟ କଲା କେତେ ଟଙ୍କା? 10 ଟଙ୍କା। ତ 10 ଟଙ୍କା କଲା ପରେ ତା'ର ଅନୁପାତ କେତେ ରହିଲା ନା ରହିଲା ହେଉଛି 21:20 ରହିଲା। ପିଲେ, ଏଇଟା ବୁଝି ହେଉଛି ନା ନାହିଁ?
ଦେଖ ପିଲେ, ବର୍ଷକୁ 12 ମାସ ପାଇଁ ସେମାନେ ଇନଭେଷ୍ଟ କଲେ। ଏ ଇନଭେଷ୍ଟ କଲା 14 ଟଙ୍କା 12 ମାସ ପାଇଁ। ବି ଇନଭେଷ୍ଟ କଲା, କ'ଣ କଲା ନା ବି 15 ଟଙ୍କା ଇନଭେଷ୍ଟ କଲା। କେତେ ମାସ ପାଇଁ ନା ଗୋଟେ ଏକ୍ସ ମାସ ପାଇଁ। ଏକ୍ସ ମାସ ପରେ ସେ କ'ଣ କଲା? 15 ଟଙ୍କାରୁ 5 ଟଙ୍କା କାଢ଼ି ନେଇଗଲା, ତାମାନେ ଆଉ 10 ଟଙ୍କା ଇନଭେଷ୍ଟ କଲା। ତ ଆଉ କେତେ ମାସ ବଳିଲା ନା 12 ମାସରୁ ଏକ୍ସ ଗଲା, ଆଉ ଯେତିକି ମାସ ଗଲା। ତ ଏଇଟାକୁ ଆମେ ହିସାବ କରିଦେବା। ଏଇଟାକୁ ଆମେ ହିସାବ କଲେ, ଯଦି ଆମେ ହିସାବ କରିବା, ତାହେଲେ ଏଇଠି କାଟିଦିଅ। 7ରେ କାଟିଲେ 3, ଏଠି 7ରେ କାଟିଲେ କେତେ? 2। 7ରେ କେତେ? 2। ଏଠି କାଟିଦିଅ, 3 କାଟିଲେ କେତେ? 4। ତାହେଲେ ଉପରେ ରହିଲା କେତେ? 8 ରହିଲା। ତଳେ କେତେ ହେଇଯିବ? ଏଇଟା ହେଇଯିବ 15 ଏକ୍ସ, 15 ଏକ୍ସ ପ୍ଲସ୍ ଏଇଟା ହେଇଯିବ କେତେ? 120। ଏଇଟା ହେଇଗଲା କେତେ? ମାଇନସ୍ 10 ଏକ୍ସ ଇକ୍ୱାଲ୍ ଟୁ କେତେ ରହିଲା ନା ଏଠି ରହିଲା 1/20। କେତେ ରହିଲା? 1/20 ରହିଲା। ହେଲା, ତାପରେ ଗୁଣି ଦିଅ। ଗୁଣି ଦେଲେ 15 ଏକ୍ସରୁ 10 ଏକ୍ସ ଗଲେ କେତେ ହେବ ନା ଏଇଟା ରହିଲା 5 X plus 5 X plus 120 ଆମର ହେଲା କେତେ ନା 160। 20 ଅଷ୍ଟା କେତେ? 160। ତାହେଲେ 5 ଏକ୍ସ ହେଲା କେତେ? 5 ଏକ୍ସ 160ରୁ 120 ଗଲେ କେତେ ନା 40। ତାହେଲେ ଏକ୍ସ କେତେ ହେଲା ନା 40/5, 40/5। ତାହେଲେ କେତେ? 8 ମାସ। ତାମାନେ 8 ମାସ ପରେ ସିଏ ତା'ର ଟଙ୍କା କାଢ଼ିକି ନେଲା। ଏଇଟା ଗଲା କେତେ ନମ୍ବର କୋଶ୍ଚିନ୍? 44 ନମ୍ବର କୋଶ୍ଚିନ୍ ଗଲା। ଆଉ ଗୋଟେ ଦେଖିବା ପିଲେ, ପାର୍ଟନରସିପ୍ରୁ ଗୋଟେ କୋଶ୍ଚିନ୍ ଆସିବ। ତ ପାର୍ଟନରସିପ୍ ପଡ଼ିଲେ ଏମିତିକା କରିବ। ତାପରେ 44 ଗଲା। ତାପରେ 45 ନମ୍ବର କୋଶ୍ଚିନ୍ କରିବା। 45 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲେ? 45 ନମ୍ବର କୋଶ୍ଚିନ୍ ଆମର ଦେଇଛି କେଉଁଥିରୁ ପିଲେ ଦେଇଛି ନା ଆମର ହେଉଛି ଦେଇଛି ଆମର ଯେଉଁ ଏମ୍ ଥିଲା ତା ଦେହରୁ ଦେଇଛି ପିଲେ। ଏଇଟା ପିଲେ ମନେ ରଖିବ ନା ଯେଉଁ ଆମର 1/1 ଇଣ୍ଟୁ 2, ଏଇଟା ପିଲେ କେତେ ହେବ ନା 1/1 ଫେଡ଼ା 1/2। ତୁମେ ଲସାଗୁ ନେଉନ। ଲସାଗୁ ନେଲେ ଏଇଟା କେତେ ତଳ ହେଉଛି? 1/2 ହେଉଛି। ଲସାଗୁ ନେଲେ ଏଠି ରହିଲା 2 ଫେଡ଼ାଣ 1, ଉପରେ ରହିଲା 1, ତଳେ ରହିଲା 2, ସେଇ ସମାନ ହେଉଛି। ସେହିପରି 1/2 ଇଣ୍ଟୁ 3, ତା ମାନେ କେତେ ହେଲା? 1/2 ଫେଡ଼ାଣ 1/3। ତୁମେ ଯଦି ପିଲେ ଦେଖିବ, ଆର ସେକେଣ୍ଡ ଟର୍ମ ଆର ଫାର୍ଷ୍ଟ ଟର୍ମ କଟିଯାଉଛି। ଏମିତି ଏମିତି ଯେତେବେଳେ ଚାଲିବ କେତେ ନା 99 ଇଣ୍ଟୁ 100। 99 ଇଣ୍ଟୁ 100 କେତେ ନା 1/99 ଫେଡ଼ାଣ 1/100। ତାହେଲେ ସେକେଣ୍ଡ ଟର୍ମ ସବୁ କଟିଯିବ, କେବଳ ଆର ପ୍ରଥମ ରହିବ। ମିଶା ହେଉଛି ନା, ଆର ପ୍ରଥମ ରହିବ। ତାମାନେ 1 ଫେଡ଼ାଣ 1/100, ତାମାନେ କେତେ ହେଲା? ଲସାଗୁ ନେଇଗଲେ 100 ଫେଡ଼ାଣ 1/100, ତାହେଲେ 99/100। ସେ ଦେଇଛି 99/100 ଠାରୁ ସାନ ନା 99/100 ସହ ସମାନ। ତାହେଲେ ଆନ୍ସର୍ ହେଉଛି ବି, 99/100 ସହିତ ସମାନ ବା 99/100 ସହିତ ସମାନ। ଏଇଟା ଗଲା 45 ନମ୍ବର କୋଶ୍ଚିନ୍। ତାପରେ 46 ନମ୍ବର କୋଶ୍ଚିନ୍। 46 ନମ୍ବର କୋଶ୍ଚିନ୍ ଦେଇଛି, ଯଦି ଗୋଟେ ଏପିର ଏମ୍ ତମ ପଦର ଏମ୍ ଗୁଣ ହେଲା, ଏମ୍ ତମ ପଦର ଏମ୍ ଗୁଣ, ତାହେଲେ ମୁଁ ଗୋଟେ ଏପିର ଆଉ ଓ ଏହାର ଏନ୍ ତମ ପଦର ଏନ୍ ଗୁଣ ସହ ସମାନ, ତେବେ ଉକ୍ତ ଏପିର ଏମ୍ ପ୍ଲସ୍ ଏନ୍, ତାହେଲେ ପିଲେ ଏପିର ଏମ୍ ପ୍ଲସ୍ ଏନ୍ ତମ ପଦଟି କେତେ ହେବ? ଏମିତି ଗୋଟେ କୋଶ୍ଚିନ୍ ଆମ ବହିରେ ମଧ୍ୟ ଅଛି। ତ ପିଲାମାନେ, ଏଇ ଯେଉଁ ପ୍ରକାର ଯେଉଁ କୋଶ୍ଚିନ୍ ରହିଲା, ଏ ପ୍ରକାର ଏପିର ଏଠି କ'ଣ ଆମେ ପ୍ରଥମ ପଦ ଜାଣିନେ କେତେ? ପ୍ରଥମ ପଦ ଜାଣିନେ, ତାହେଲେ ନେଲେ ଆମେ ପ୍ରଥମ ପଦ ଏ ନେଲେ, ସାଧାରଣତଃ ଡି ନେଲେ। ତାହେଲେ ଦେଇଛି ଏମ୍ ତମ ପଦର ଏମ୍ ଗୁଣ, ତାହେଲେ ଏମ୍ ଗୁଣ ଏମ୍ ତମ ପଦ କିଏ ନା A plus M minus 1 into D equal to କ'ଣ ହେବ ନା ଏନ୍ ତମ ପଦର ଏନ୍ ଗୁଣ, ତାହେଲେ A plus N minus 1 into D ହେଲା। ତାହେଲେ ଏଇଟା କ'ଣ କର, ଗୁଣିଦେବା। ତାହେଲେ ଏଇଟା ହେଇଗଲା ଏ ଏମ୍, ତାପରେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ D M into M, D M square D minus D into M, ତାହେଲେ କେତେ ହେଇଯିବ? ଡି ଏମ୍ ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ? ଏ ଏନ୍, ତାପରେ ପ୍ଲସ୍ ଏନ୍ ଡି, ତାମାନେ D N square minus D N. ସବୁ ଯାକ ପଦକୁ ପିଲେ ଗୋଟାଏ ପଟକୁ ନେଇ ଆସ। ଗୋଟାଏ ପଟକୁ ନେଇ ଆଇଲେ ଆମର ହେଇଗଲା କେତେ ନା ଏ ଏମ୍ ମାଇନସ୍ ଏ ଏନ୍, ତା ପାଖକୁ ହେଇଗଲା କେତେ ନା ତା ପାଖକୁ ହେଇଗଲା plus D M square minus D N square, ତା ପାଖକୁ ଆଇଲା minus D M minus D sorry plus D N equal to 0। ତାହେଲେ ଏଠୁ କ'ଣ କମନ୍ ଯିବ? ଏ କମନ୍ ଗଲା, କମନ୍ ଗଲେ ଏମ୍ ମାଇନସ୍ ଏନ୍। ଏଠୁ ପିଲେ କ'ଣ କମନ୍ ଯିବ ନା ଡି କମନ୍ ଗଲା, ତାହେଲେ M square minus N square formula ପକାଇଦେବା, M minus N M plus N minus D common ନେଇଗଲେ ଏମ୍ ପ୍ଲସ୍ ଏନ୍, ଇକ୍ୱାଲ୍ ଟୁ କେତେ ନା ଇକ୍ୱାଲ୍ ଟୁ 0। ଇକ୍ୱାଲ୍ ଟୁ କ'ଣ ହେଲା? 0। ତ ପିଲେ, ଏଇଟା କେତେ ଆସିବ ନା ଏଠି ସବୁଥିରେ କମନ୍ କ'ଣ ଅଛି? M minus 1, M minus n common ଅଛି, ନେଇଗଲେ କମନ୍। କମନ୍ ନେଲା ପରେ ବଳିଲା କେତେ? A plus d into m plus n, d into m plus n। ଆଚ୍ଛା, ଡି ଦେଖ ଆଉ। ଆଚ୍ଛା, କ'ଣ ବଳିଲା ଲେଖିଦେବା। N minus d equal to 0 ବଳିଲା। ତାହେଲେ ଏଇଟା ସେପଟେ ଯାଇକି ହରା ହେଇଗଲା। ତାହେଲେ ଏ ପ୍ଲସ୍ ଏଇ ଦୁଇଟାରୁ ଡି କମନ୍ ନେଇଗଲେ m plus n minus 1 into d equal to 0। ଆମକୁ କୋଶ୍ଚିନ୍ କ'ଣ ଦେଇଛି? ଦେଇଛି ଏମ୍ ପ୍ଲସ୍ ଏନ୍ ତମ ପଦ। ତାହେଲେ ଏଠି ଯେଉଁ ଏଇ ଯେଉଁ ଏମ୍ ପ୍ଲସ୍ ଏନ୍ ସେ ତମ ପଦ ନା ନାହିଁ? ତାହେଲେ କେତେ ହେଲା? 0। ତାହେଲେ 0 ଅପସନ୍ ଅଛି ନା ନାହିଁ? ଏ ନମ୍ବର ଅପସନ୍ ଅଛି 0। ତ ଆନ୍ସର୍ ଆସିଲା କେତେ? 46 ନମ୍ବର ଆନ୍ସର୍ ହେଲା। 46 ନମ୍ବର ପିଲା ଆନ୍ସର୍ କେତେ ହେଲା ନା 46 ନମ୍ବର ଆନ୍ସର୍ ହେଲା ଆମର ହେଉଛି 0। କେତେ ହେଲା? 0 ହେଲା ଆମର ଆନ୍ସର୍। ତାପରେ 47 ନମ୍ବର। 47 ନମ୍ବର ପିଲେ କ'ଣ ଦେଇଛି ନା 47 ନମ୍ବର ଦେଇଛି ବୋଟ୍ ଆଉ ଷ୍ଟ୍ରିମ୍ରୁ ଦେଇଛି ପିଲେ, ହେଲା। ବୋଟ୍ ଆଉ ଷ୍ଟ୍ରିମ୍ କୋଶ୍ଚିନ୍ ହେଉଛି boat and stream, boat and stream ହେଲା। ଡଙ୍ଗାର ଗୋଟେ କୋଶ୍ଚିନ୍ ଅଛି। ସେ ଦେଇଛି ଏକ ଡଙ୍ଗା, ମୁଁ ଏଇଟା ବତେଇଦେବି, ଏଇ ଟାଇପ୍ର କଲେ ଆରାମରେ କରିପାରିବ। ଏକ ଡଙ୍ଗା ସ୍ଥିର ପାଣିରେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଯାଏ, ହେଲା। ତାହେଲେ ପିଲେ ଦେଖ, ମନେ ରଖିବ, ସ୍ଥିର ପାଣି ଡଙ୍ଗା ଯେଉଁ ପିଲେ ଯାଏ, ଦେଖ, ଡଙ୍ଗା ଯେଉଁ ଯାଏ, ଡଙ୍ଗା ସ୍ଥିର ପାଣିରେ ଯାଇପାରିବ, ଡଙ୍ଗା ହେଉଛି ଚାଲୁଥିବା ପାଣିରେ ମଧ୍ୟ ଯାଇପାରିବ, ହେଲା। ତ ସ୍ଥିର ପାଣିରେ ଗଲେ ତା ବେଗ ଅଲଗା, ଚାଲୁଥିବା ପାଣିରେ ଗଲେ ତା ବେଗ ଅଲଗା। ପୁଣି ଦୁଇ ପ୍ରକାର ଆସୁଛି। ମନେକର ଯେଉଁ ଚାଲୁଥିବା ପାଣି ପୁଣି ଦୁଇ ପ୍ରକାର ଆସୁଛି। ମନେକର ପାଣିଟା ତଳକୁ ଯାଉଛି, ଡଙ୍ଗାଟା ସେଇ ଦିଗରେ ଯାଉଛି, ତାହେଲେ ଏଠି କ'ଣ ହେବ? ଦୁଇ ଜଣଙ୍କର ବେଗ ମିଶିଯିବ। ପାଣିଟା ଉପରକୁ ଯାଉଛି, ଡଙ୍ଗାଟା ତଳକୁ ଆଉଛି, ତାହେଲେ କ'ଣ ହେବ? ବେଗ ଫେଡ଼ା ହେଇଯିବ, ହେଲା। କ'ଣ ହେଇଯିବ? ବେଗ ଫେଡ଼ା ହେଇଯିବ। ତାହେଲେ ଯେତେବେଳେ ସମାନ ରହିବ ସେଇଟା କହନ୍ତି ଅନୁକୂଳ। ଯେତେବେଳେ ଅସମାନ ରହିବ ସେଇଟା କହନ୍ତି ପ୍ରତିକୂଳ। କ'ଣ କହନ୍ତି? ପ୍ରତିକୂଳ। ଏଇ ଜାଗାରେ କେମିତି ହେବ? ତାହେଲେ ଏଠି ନୌକା ଅଛି, ଘଣ୍ଟା ପ୍ରତି ବେଗ ଦେଇଛି ଏକ୍ସ 8 ଦେଇଛି, ତାହେଲେ ନୌକା ଯାଉଛି 8 କିଲୋମିଟର ଯାଉଛି। ସ୍ରୋତର ଘଣ୍ଟା ପ୍ରତି ବେଗ ଆମକୁ ଦେଇଛି ବାହାର କରିବା ପାଇଁ। ମନେକର ସ୍ରୋତ ଯାଉଛି ଏକ୍ସ କିଲୋମିଟର ଯାଉଛି। ବୋଟଟି ଯଦି ପ୍ରତିକୂଳର 15 କିଲୋମିଟର ଗଲା, ପ୍ରତିକୂଳରେ କ'ଣ ହେବ? ବେଗ ମିଶି ଫେଡ଼ା ହେବ। କ'ଣ କହିଲି? ଫେଡ଼ା ହେବ। ତାହେଲେ ପ୍ରତିକୂଳରେ ଗଲା କେତେ? ପ୍ରତିକୂଳରେ ଗଲା 8 ମାଇନସ୍ ଏକ୍ସ। କେତେ କିଲୋମିଟର ଗଲା? 15 କିଲୋମିଟର ଗଲା। ଅନୁକୂଳରେ କେତେ ଗଲା ନା ଅନୁକୂଳରେ ଗଲା 22 କିଲୋମିଟର। ଅନୁକୂଳରେ କ'ଣ ହେବ ପିଲେ? ମିଶିଆ ହେବ। ମିଶିଆ ହେଇଗଲା, କେତେ ହେଲା? 22। ଇକ୍ୱାଲ୍ ଟୁ କେତେ ହେଲା? 5। ଇକ୍ୱାଲ୍ ଟୁ କେତେ ହେଲା? 5 ହେଲା। ତାହେଲେ ଲସାଗୁ ନେଇଯା। ଲସାଗୁ ଗୁଣି ଦେଲେ ତାହେଲେ 22 ଅଷ୍ଟା କେତେ? 22 ଅଷ୍ଟା 176 ସରି, ଏଇଟା ହେଉଛି ମାଇନସ୍ 22 ଏକ୍ସ, 15 ଅଷ୍ଟା କେତେ? 120 ପ୍ଲସ୍ 15 ଏକ୍ସ ବାଇ 8ର ସ୍କୋୟାର। ଏଇଟା କ'ଣ? A plus b into a minus b, a plus b into a minus b, a square minus b square। ତ 8ର ସ୍କୋୟାର 64 ମାଇନସ୍ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିବ ନା ଇକ୍ୱାଲ୍ ଟୁ ଆସିବ 5। ତାହେଲେ ଏଇଠି ଆମେ ଗଲେ 176ରେ 120, ଏ ଦୁଇଟା ମିଶିଗଲେ କେତେ ହେଇଯିବ ନା ହେଇଯିବ 296। କେତେ ହେଲା? 296। ଏଇଟା ମାଇନସ୍ 22 ଏକ୍ସ ପ୍ଲସ୍ 15 ଏକ୍ସ, ତାହେଲେ କେତେ? ମାଇନସ୍ 7 ଏକ୍ସ ବାଇ, ଆଚ୍ଛା, ଏଇ ଯେଉଁ 64 ଅଛି ସେପଟେ ନେଇ ଗୁଣି ଦିଅ। ତାହେଲେ 64 ପଞ୍ଚା କେତେ? ଏଇଟା ଗୁଣା ହେଲେ 64 ପଞ୍ଚା 320, ଏକ୍ସରେ ଗୁଣା ହେଲେ ମାଇନସ୍ 5 ଏକ୍ସ ସ୍କୋୟାର। ତ ସବୁ ଯାକ ଏପଟକୁ ନେଇ ଆସ। ତାହେଲେ ଏପଟକୁ ନେଇ ହେଲା ମାଇନସ୍ 5 ଏକ୍ସରେ, ଏପଟୁ ହେଲା plus 5 x square minus 7 x। ତ 320 ଯେଉଁ ରହିଲା ସେଇଟା ଏପଟକୁ ଆଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଇଏ 4, ସେଇଟା 320 ମାଇନସ୍ ଏତିକି କେତେ ହେଲା? 0। ଆମର ଇକ୍ୱେସନ୍ ବାହାରିଲା 5 x square minus 7 x minus 24 equal to 0। ତ ଆମେ ସେଇଟାକୁ ସମାଧାନ କରିବା। ତାହେଲେ ଆମର ଇକ୍ୱେସନ୍ କ'ଣ ବାହାରିଲା ପିଲାମାନେ? ଇକ୍ୱେସନ୍ ବାହାରିଲା ଆମର ହେଉଛି 5 x square minus 7 x minus 24 equal to 0। ତ ବୋଲେ ଏଠି ଏକ୍ସ ପକାଇଦେବ, ହେଲା। ନହେଲେ ଏମିତି କର, ଦୁଇଟା ସଂଖ୍ୟା ଭାବ ଯେଉଁ ଆମର ଏକ୍ସ ପକାଇଦେବ। ଏକ୍ସ ହେଉଛି କ'ଣ? ମାଇନସ୍ ବି, ତାମାନେ 7, ମାଇନସ୍ ମାଇନସ୍ ପ୍ଲସ୍ ହେଲା, 7ର ସ୍କୋୟାର 49। ଏଠି ମାଇନସ୍ ଅଛି ତ ପ୍ଲସ୍ ହେଇଯିବ, plus 4 a b, 4 into a 5 20, 20 into 24 480, ତାର root over by 2 a, 2 a ମାନେ 2 ଇଣ୍ଟୁ 5 କେତେ? 10। ତାହେଲେ ଏଇଟା 7 ପ୍ଲସ୍ ମାଇନସ୍ 49 ଯୁକ୍ତ 480 କେତେ? 529, 529 ରୁଟ୍ ଓଭର୍ ବାଇ ତଳେ ହେଲା 10। ତାହେଲେ ଏଇଟା କେତେ? 7 ପ୍ଲସ୍ ମାଇନସ୍ 23ର ରୁଟ୍ ଓଭର୍ ବାଇ 10। ତାହେଲେ ଏକ୍ସ ହେଲା ପିଲେ କେତେ ନା 7 ଯୁକ୍ତ 23 କେତେ ହେଲା?
30, 30/10। ଆଉ ଗୋଟେ ହେବ କେତେ? ମାଇନସ୍ ମାଇନସ୍ ଗୋଟେ ତ ବୋଟ୍ ଯାଇପାରିବ ନାହିଁ। ତାହେଲେ ହେଲା ଆନ୍ସର୍ କେତେ ହେଲା? 3। ତାହେଲେ 3 କିଲୋମିଟର ପର ଆୱାର ହେଉଛି ବେଗ। ତାହେଲେ ଆନ୍ସର୍ କେଉଁଟା? 3 କିଲୋମିଟର ଆନ୍ସର୍ ଆସିଲା। କେତେ ନମ୍ବର କୋଶ୍ଚିନ୍? ଏଇଟା ହେଉଛି 47 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆସିଲା। ତ ପିଲେ, ଖାତାରେ କର, ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ପିଲେ, 47 ଗଲା। ତାପରେ ପିଲାମାନେ 48 ନମ୍ବର। 48 ନମ୍ବର ଦେଇଛି, ସାତଟା ସଂଖ୍ୟା ଦେଇଛି, -3, -2, -1, 0, 1, 2, 3। ସଂଖ୍ୟାମାନଙ୍କ ମଧ୍ୟରୁ ଯତୁସା ଗୋଟିଏ ସଂଖ୍ୟା ବଛା ହେବ। ହେଲା, ସାତଟା ସଂଖ୍ୟାରେ ଗୋଟେ ବାଛିବା। ତାହେଲେ ତଳେ ରହିଲା 7। ସମସ୍ତଙ୍କ ତଳେ 7 ଅଛି, ଛାଡ଼ିଦିଅ। ବଛା ଯାଇଥିବା ସଂଖ୍ୟାର ପରମାନ 2ରୁ ଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ପରମାନ 2 ଠାରୁ କମ୍। ତାହେଲେ ଦେଖ ପିଲେ, 2 ଠାରୁ କମ୍ ହେବ, 2 ଠାରୁ କମ୍ ହେବ। ତାହେଲେ 2 ଠାରୁ କମ୍ କିଏ ହେବ ନା ପରମାନ ପିଲେ ହେଉଛି ମଡୁଲସ୍। ତାହେଲେ ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ବି ମାଇନସ୍ ହେଇଯିବ। ତାହେଲେ -1 ପରମାନ 1, 2 ଠାରୁ କମ୍। 0 ପରମାନ 0, 2 ଠାରୁ କମ୍। 1ର ପରମାନ ସେଇ 1, ସେ 2 ଠାରୁ କମ୍। ତାହେଲେ କେତେଟା ସଂଖ୍ୟା ହେଲା? ତିନିଟା ସଂଖ୍ୟା। ତ ତିନିଟା ସଂଖ୍ୟା ହେଲା, ତ 3/7 କେତେ ହେଲା? 3/7 ହେଲା ଆନ୍ସର୍। ତାପରେ ପିଲା 48 ନମ୍ବର ଗଲା, 49 ନମ୍ବର କରିବା। 49 ନମ୍ବର ଦେଇଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ଗରିଷ୍ଠକ ଓ ମଧ୍ୟମା ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର। ଦେଖ ପିଲେ, ଗରିଷ୍ଠକ ଆଉ ମଧ୍ୟମା ଭିତରେ ପାର୍ଥକ୍ୟ ଦେଇଛି। ପାର୍ଥକ୍ୟ ମାନେ ଫେଡ଼ାଣ କରିବା। ତାହେଲେ ପିଲେ, ପ୍ରଥମେ ହେଉଛି ଗରିଷ୍ଠକ ବାହାର କରିବା। ଗରିଷ୍ଠକ ହେଉଛି କ'ଣ ନା ଯେଉଁ ସଂଖ୍ୟାଟା ସବୁଠାରୁ ଅଧିକ ଥର, ମାନେ ଯାହାର ବାରମ୍ବାରତା ଅଧିକ। କାହାର ବାରମ୍ବାରତା ଅଧିକ? 7 ବାରମ୍ବାରତା ଅଧିକ। ସବୁଠାରୁ ଅଧିକ ହେଉଛି କେତେ? କେତେ? 18। ତାହେଲେ ଆମେ ଗରିଷ୍ଠକ ପାଇଗଲେ 7। ମଧ୍ୟମା ବାହାର କରିବା। ତାହେଲେ ପିଲେ, ମଧ୍ୟମା ହେଉଛି କେତେ? 5, 6, 7, 8, 9, 10। ଏଇଟା ହେଲା 8, ଏଇଟା ହେଲା 12, ଏଇଟା ହେଲା 18, ଏଇଟା ହେଲା 13, ଏଇଟା ହେଲା 7, ଏଇଟା ହେଲା 3। ତ ଏଠି ରାଶିକୃତ ବାରମ୍ବାରତା ନେବା, CF। 8, 20, ଏଇଟା କେତେ ହେଲା? 38। 38 13 କେତେ? 51। 51 8 କେତେ? 7 କେତେ? 58, 61। କେତେ ହେଲା? 61। ତ 61 ହେଲା କେତେ? ଆଉ ଥରେ ମିଶାଇଦେବା। 8 ଯୁକ୍ତ 12 20, 20 18 38, 38 13 51, 51 ଯୁକ୍ତ 7 58, 58 ଯୁକ୍ତ 3 କେତେ ହେଲା? 61। ତ 61 ହେଉଛି କେତେ? ଅଯୁଗ୍ମ ସଂଖ୍ୟା। ତ ତାର ଯେଉଁ ମଧ୍ୟମ ସ୍ଥାନ କେତେ ହେବ ନା 61/2, ତାମାନେ 62/2, ତାମାନେ କେତେ? 31। 31 ନାହିଁ, ତାହେଲେ 31 ପରେ କିଏ? 38। ତାହେଲେ 38 ପାଇଁ କେଉଁ ସଂଖ୍ୟା ପଡ଼ୁଛି? 7 ପଡ଼ୁଛି। ତାହେଲେ ମଧ୍ୟମା ହେଲା 7। ତାହେଲେ ପ୍ରଭେଦକୁ ଆମେ ଫେଡ଼ିଦେଲେ, ତାହେଲେ ଦୁଇଟା ଫେଡ଼ିଲେ 0। ତାହେଲେ ଆନ୍ସର୍ କେଉଁଠି ଅଛି? କେଉଁଠି 0 ଅଛି ଦେଖିବା, କେଉଁଠି 0 ଅଛି ନା 0 ହେଉଛି ଏଠି, ଏଇ ଜାଗାରେ ଅଛି। ଏଇ ଜାଗାରେ ଆମର 0 ଅଛି। ତ ଆନ୍ସର୍ ହେଉଛି 0 ଆସିଲା। ଆଉ ଡି ହେଉଛି ଆନ୍ସର୍, 0 ଆଇଲା। ତାପରେ ପିଲେ 50 ନମ୍ବର କୋଶ୍ଚିନ୍। 50 ନମ୍ବର କୋଶ୍ଚିନ୍ ଦେଇଛି, ଏକ ସହରରେ ଟ୍ୟାକ୍ସି ଭଡ଼ା ହେଉଛି ପ୍ରଥମ କିଲୋମିଟର ପ୍ରତି 8 ଟଙ୍କା। ପ୍ରଥମ କିଲୋମିଟର ପ୍ରତି 8 ଟଙ୍କା, ପରବର୍ତ୍ତୀ ଦୂରତା ପାଇଁ କେତେ? 5 ଟଙ୍କା ହେଲା। ସେ ଦେଇଛି, ଏକ ସହରରେ ଟ୍ୟାକ୍ସି ଭଡ଼ା ପ୍ରଥମ କିଲୋମିଟର ପ୍ରତି 8 ଟଙ୍କା ଓ ପରବର୍ତ୍ତୀ ଦୂରତା ପାଇଁ 5 ଟଙ୍କା। ତାହେଲେ ପ୍ରଥମ କିଲୋମିଟର ଯେଉଁ ଅଛି, ତାହେଲେ ପ୍ରଥମ କିଲୋମିଟର ପାଇଁ କେତେ ଟଙ୍କା ନେଉଛି? 8 ଟଙ୍କା। ପରବର୍ତ୍ତୀ ଦୂରତା ପାଇଁ କିଲୋମିଟର ପ୍ରତି 5 ଟଙ୍କା ନେଉଛି। ଯଦି ଅତିକ୍ରମ କରୁଥିବା ଦୂରତା ଏକ୍ସ କିଲୋମିଟର ଲାଗି ଟ୍ୟାକ୍ସି ଭଡ଼ା ୱାଇ କିଲୋମିଟର ୱାଇ ଟଙ୍କା ହୁଏ, ତେବେ ନିମ୍ନସ୍ଥ କେଉଁ ସମୀକରଣଟି ହେବ? ତାହେଲେ ପିଲେ ସେ କ'ଣ ଦେଲା ନା ଏକ ସହରରେ ଟ୍ୟାକ୍ସି ଭଡ଼ା ହେଉଛି ପ୍ରଥମ କିଲୋମିଟର ପ୍ରତି 8 ଟଙ୍କା ହେଲା। ଆଚ୍ଛା, ଏଠି ଦେଇନି କେତେ ପ୍ରଥମ କେତେ କିଲୋମିଟର ପାଇଁ ଦେଇନି ନା କି ନା ଆଉ ପତେ ଦୂରତା ଏତିକି। ଆଚ୍ଛା, ଏଇଟା କୋଶ୍ଚିନ୍ଟା for the first kilometre of the 8 for the first kilometre. ଆଚ୍ଛା, ହଉ, ସେ ଦେଇଛି ପ୍ରଥମ କିଲୋମିଟର ପ୍ରତି 8 ଟଙ୍କା। ତାମାନେ ଯେଉଁ ଦୂରତା ପିଲେ ଏକ୍ସ ରହିଲା, ଏକ୍ସର ପିଲେ ଯେଉଁ ଏକ୍ସ ହେଉଛି ଟୋଟାଲ୍ ଦୂରତା, ତ ପ୍ରଥମ କିଲୋମିଟର ପାଇଁ 8 ଟଙ୍କା, ତାପରେ ଯେଉଁ କିଲୋମିଟର ରହିଲା ଏକ୍ସ ମାଇନସ୍ 1 ରହିଲା, ତା କିଲୋମିଟର ପାଇଁ କେତେ ଟଙ୍କା? 5 ଟଙ୍କା ହେଲା। ତାହେଲେ ଟୋଟାଲ୍ କେତେ ହେବ ନା ଦେଖ, ଏଇଟା କେତେ ହେଲା? ଏଇଟା ହେଲା 8, ଏଇଟା ହେଲା କେତେ ନା 5x minus 5 equal କେତେ ହେଲା ନା ଟୋଟାଲ୍ ଟଙ୍କା ୱାଇ ହେଲା, ୱାଇ ହେଲା।
ତାହେଲେ 8ରୁ 5 ଗଲେ କେତେ? 3। 3 ହେଲେ 5x, ୱାଇଟା ଏପଟୁ ନେଲେ ମାଇନସ୍ ୱାଇ। ଏଇଟା 8 ମାଇନସ୍ 3 କେତେ ହେଲା? ମାଇନସ୍ ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତାହେଲେ 8 5x minus y plus 3, 5x minus y plus, ତାହେଲେ ବିଟା ହେଉଛି କରେକ୍ଟ ଆନ୍ସର୍। ତାପରେ ପିଲେ 51 ନମ୍ବର କୋଶ୍ଚିନ୍, ଏକ ବର୍ଗକ୍ଷେତ୍ର ଏକ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ। ତାମାନେ ଗୋଟେ ବର୍ଗକ୍ଷେତ୍ର ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ। ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 12 ସେଣ୍ଟିମିଟର, ଏଇଟା ହେଉଛି 12, ଏବଂ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ପାର୍ଥକ୍ୟ ହେଉଛି କେତେ ନା 7। ତାମାନେ ଦୈର୍ଘ୍ୟରୁ ପ୍ରସ୍ଥ ଫେଡ଼ିଲେ ଆମର କେତେ ହେଲା? 7। ତାହେଲେ ଦୈର୍ଘ୍ୟ କେତେ ହେଲା ନା 7, ସରି, ପ୍ରସ୍ଥ ପ୍ଲସ୍ 7। ତାମାନେ ଦୈର୍ଘ୍ୟ ହେଲା ପ୍ରସ୍ଥ ପ୍ଲସ୍ 7। ପ୍ରସ୍ଥ ନେଲେ ଆମେ ବି ନେଲେ, କେତେ ନେଲେ? ବି ନେଲେ। ତେବେ ଆୟତ କ୍ଷେତ୍ରର ପରିସୀମା କେତେ ହେବ? ପରିସୀମା ବାହାର କର। ତାହେଲେ ଦୁଇଟା କ୍ଷେତ୍ରଫଳ ସମାନ। ତାହେଲେ ବର୍ଗଚିତ୍ରର ବାହୁ ଦେଲା 112 ଦେଲା, କ୍ଷେତ୍ରଫଳ କେତେ ହେବ? 144। ଆର କ୍ଷେତ୍ରଫଳ କେତେ ହେବ ନା ବି ଇଣ୍ଟୁ ବି ପ୍ଲସ୍ 7। ତାହେଲେ ଏଇଟା କେତେ ହେଇଯିବ? B square plus 7 b minus 144 equal to 0 0। ତାହେଲେ କେଉଁ ଦୁଇଟା ସଂଖ୍ୟା ଯାହାକୁ ତାହେଲେ ଆମେ ବାହାର କରିଦେବା ନହେଲେ, ତାହେଲେ ବି କେତେ ହେବ? ବି ହେବ ମାଇନସ୍ 7 ପ୍ଲସ୍ ମାଇନସ୍ 7ର ସ୍କୋୟାର କେତେ? 49, ପ୍ଲସ୍ ପିଲା ହେଇଯିବ 4, ଏ ଜାଗାରେ 1 ଅଛି, ବି ଜାଗାରେ ଅଛି। ତାହେଲେ ଏଇଟା 4 16, 4 16 1 17, 4 କେ 4 କେ 5, ତାର ରୁଟ୍ ଓଭର ବାଇ କେତେ? 2, 2 ଏ 2 ଅଛି। ତାହେଲେ ଏଇଟା କେତେ ହେଲା? ମାଇନସ୍ 7। ଏଇଟା ହେଲା କେତେ? 576 ପ୍ଲସ୍ 49, 625, 625 ରୁଟ୍ ଓଭର 25 ବାଇ 2। ତାହେଲେ କେତେ ହେଇଯିବ ଏଇଟା? ମାଇନସ୍ 25 2 ଗଲେ କେତେ? 7 ଗଲେ 18, 18 ବାଇ 2, 18 ବାଇ 2 କେତେ? 9। ଗୋଟେ ଆସିଲା 9, ମାଇନସ୍ ପଟ ତ ଆସିବନି। ତା ବି ହେଲା କେତେ ନା ବି ବାହାରିଲା 9। ବି ଯଦି 9, ତାହେଲେ ଏଲ୍ କେତେ? ଏଇଟା ଏଲ୍ କେତେ? 16। ତାହେଲେ ପରିସୀମା ଦେଇଛି, 16 ଯୁକ୍ତ 9 କେତେ? 25। ଆୟତକ୍ଷେତ୍ର ପରିସୀମା 2 ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 25 ଦୁଗୁଣେ 50। ତ ଆନ୍ସର୍ ଆସିଲା କେତେ? 50। 51 ନମ୍ବର କୋଶ୍ଚିନ୍ ଗଲା। ତାପରେ ପିଲେ 52 ନମ୍ବର କୋଶ୍ଚିନ୍। ପିଲେ 52 ନମ୍ବର କୋଶ୍ଚିନ୍ ଦେଇଛି, ଯଦି ଏତିକି ମାଇନସ୍ ଏତିକିକୁ ଏତିକି ଦ୍ୱାରା ଭାଗ କରାଗଲା, ଭାଗଫଳ କ୍ୟୁ ଓ ଭାଗଶେଷ ଆର୍ ହୁଏ, ତେବେ କ୍ୟୁ ଓ ଆର୍ କେତେ କେତେ ହେବ? ଚାରିଟା ଅପସନ୍ ଦେଇଛି, ଆମେ ବାହାର କରିବା। ତାହେଲେ ଏ ଦୁଇଟା ସ୍କୋୟାର ଆଗ ଆଗ ଫିଟେଇ ଦେବା। ଆଚ୍ଛା, ଏଇଟା କ'ଣ? ଏଇଟା ହେଉଛି a square minus b square formula ପକାଇବା। ତାହେଲେ a plus b into a minus b। ତାହେଲେ ଏ କେତେ? 5x square plus b କେତେ? 14 ଏକ୍ସ, ସରି, ଏ ହେଉଛି ଏତକ, ବି ହେଉଛି ଏତକ, 5x plus 14x plus 2 plus 4x square minus 5x plus 7 ହେଲା into 5x square plus 14x plus 2 minus 4x square plus 5x minus 7। ତାହେଲେ ପିଲେ 5x square plus 4x square କେତେ ହେଲା? 9x square, 5x square plus 4x, 9x square, 14 x ଫେଡ଼ାଣ 5x କେତେ ହେଲା? ପ୍ଲସ୍ 9x, 2 ଯୁକ୍ତ 7 କେତେ ହେଲା? ପ୍ଲସ୍ 9 ଇଣ୍ଟୁ 5ରୁ 4 ଗଲେ କେତେ ହେଲା? ଏକ୍ସ ସ୍କୋୟାର, 14 ଯୁକ୍ତ 5 କେତେ ହେଲା? 19 ଏକ୍ସ, 2ରୁ 5 ଗଲା 7 ଗଲା, ଏତିକି ହେଲା। ତାହେଲେ 9 ନେଇଯାଅ କମନ୍, 9 ନେଇଗଲେ x square plus x plus 1, x square plus 19x minus 5 equal to ଏଇଟା। ତାହେଲେ କ'ଣ ଦେଇଛି? ଆମେ ହରିବା କେତେ? X square plus x plus 1। ତାହେଲେ ଏଇଟାରେ ଆମେ ହରିଦେଲେ ଏଇଟା କଟିଗଲା, ତାହେଲେ 9 ବଳିଲା, ଏଠି ଗଲା ଏକ୍ସ ସ୍କୋୟାର। ତାହେଲେ କେଉଁଥିରେ ଅଛି କ୍ୟୁ? କେଉଁଥିରେ ଅଛି 9? ଦେଖ, ସରି, ଆର୍ କେଉଁଥିରେ 9 ଅଛି? ଆର୍ ତ ଆମର ଗଲା କ୍ୟୁ, ଏଇଟା ହେଉଛି କେତେ? 9, 9 ହେଉଛି। କ୍ୟୁ ବାହାରିଲା କେତେ? 9, 9 ଇଣ୍ଟୁ ଏତକ ହେଲା, 9 ଇଣ୍ଟୁ କ୍ୟୁ ହେଲା କି ପିଲେ କେତେ ନା କ୍ୟୁ ହେଲା ପିଲେ 9 into x square plus 19 x minus 5। ତାହେଲେ ଦେଖିବା ଏକ୍ସ ସ୍କୋୟାର 19 ଏକ୍ସ, ତାହେଲେ କେଉଁଟା ଆନ୍ସର୍ ଏଠି ଅଛି? ଏଠି 9 into x square plus 19 x minus 5। ତାହେଲେ ବିଟା ହେଉଛି କରେକ୍ଟ ଆନ୍ସର୍। ତାପରେ ପିଲାମାନେ 53 ନମ୍ବର କୋଶ୍ଚିନ୍, 53 ନମ୍ବର କୋଶ୍ଚିନ୍ କରିବା। 53 ନମ୍ବରଟା ଭଲ କୋଶ୍ଚିନ୍ଟା ପିଲେ ଦେଇଛି, ଦୁଇଟି ଅଣଛେଦୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ହେଉଛି ଗୋଟେ 15, ତାହେଲେ ଦୁଇଟା ବୃତ୍ତ ନେଲେ ଗୋଟାକର ବ୍ୟାସାର୍ଦ୍ଧ ହେଉଛି କେତେ ନା ଗୋଟାକର ହେଉଛି 9, ଆଉ ଗୋଟାକର ହେଉଛି କେତେ ପିଲେ ନା 15। ସେମାନଙ୍କ କେନ୍ଦ୍ର ଦ୍ୱୟ ଭିତରେ ଦୂରତା ହେଉଛି 30, ଏଇଟା ଦେଇଛି 30। ସେମାନେ ବୃତ୍ତ ଦ୍ୱୟ ପ୍ରତି ଅଙ୍କିତ ଗୋଟେ ତିର୍ଯ୍ୟକ ସାଧାରଣ, ଗୋଟେ ତିର୍ଯ୍ୟକ ସାଧାରଣ ମାନେ ଏମିତି ଗୋଟେ ସ୍ପର୍ଶକ ଅଛି ପିଲେ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ତାହେଲେ ଏଇ ସ୍ପର୍ଶକ ଦୈର୍ଘ୍ୟ କେତେ ହେବ ଆମେ ବାହାର କରିବା। ଅତି ସହଜ, କେମିତି ବାହାର କରିବ ନା ଏଇଟା ପିଲେ ଟିକେ ବଡ଼ ହେବ। ବଡ଼ ହେବ କ'ଣ ନା ଏଇ ଯେଉଁ ତ୍ରିଭୁଜ ଆଉ ଏଇ ଯେଉଁ ତ୍ରିଭୁଜ ଏଇଟା ଜଏଣ୍ଟ କଲେ ଏଇଟା ନୁହଁ, ଏଇ ତ୍ରିଭୁଜ ଦୁଇଟା କ'ଣ ହେବ? ସଦୃଶ ହେବ। କ'ଣ ହେବ? ସଦୃଶ। ଯଦି ସଦୃଶ ହେଲା, ଏ ବାହୁର ଅନୁପାତ ସବୁ ସମାନ। କ'ଣ ଆସିବ? ବାହୁର ଅନୁପାତ ସବୁ ସମାନ ଆସିବ। ତ ଏଇଟା ମନେକର ଏଇଟା ଓ, ଆଚ୍ଛା ନାଁ ଦେଇଗଲେ ଏଇଟା ବାହାର କରିଦେବ, ତାପରେ ଏଇଟା ବାହାର କରିଦେବ, ହେଲା। ଏଇଟା ବାଇ ଏଇଟା କେତେ ହେବ ନା ଏଇଟା ବାଇ ଏଇଟା। ତାହେଲେ ଏଇଟା ହେଉଛି ମନେକର ଏଇଟା ହେଉଛି ଓ, ଏଇଟା ହେଉଛି ପି, ଏଇଟା ହେଉଛି ମନେକର କ୍ୟୁ ନିଅ। ତାହେଲେ ଓ ପି ବାଇ ପି କ୍ୟୁ କେତେ ବାହାରିବ? 9 ବାଇ 15, 3ରେ କାଟିଲେ କେତେ? 3 ବାଇ 5, 3 ବାଇ 5 ହେଲା। ଅନୁପାତ ହେଉଛି 3 ବାଇ 5। ଆମକୁ ଦେଇଛି ଏଇଟା ବାହାର କରିବା ପାଇଁ, ଏଇ ଯେଉଁ ସ୍ପର୍ଶକଟା। ତାହେଲେ ଆମର ଏଇଟା ଆମେ ଜାଣିଛେ, ଏଇଟା ଆମେ ଜାଣିଛେ। ତାହେଲେ ଏଇଟା ପାଇଁ ଯଦି ଆମେ ଏଇଟା ପାଇଲେ କେତେ? ଏଇଟା ପାଇଲେ 3, 3 ହେଲେ ଆମର ଯେଉଁ 30 କି ଏଇଟା କେତେ ହେଉଛି? 8 ଭାଗ, 8 ଭାଗ, 30 କି 8 ଭାଗ କରିଦିଅ। ତାହେଲେ 30 କି 8 ଭାଗ କରିକି ଯେତିକି ବାହାରିଲା ପ୍ଲସ୍ ପୁଣି 30 କି 5 ଭାଗ କରିକି 8ରେ ଗୁଣ ଯେତିକି ବାହାରିଲା। ତ ଏଇଟା ପାଇଯିବ, ଏଇଟା ପାଇଯିବ, ତାପରେ ଏଇଟା ଯୁକ୍ତ ଏଇଟା କରିଦେବ, ବାହାରିଯିବ ଆନ୍ସର୍ ବାହାରିଯିବ। ଆଉ ତାପରେ ପିଲେ 54 ନମ୍ବର କୋଶ୍ଚିନ୍, 54 ନମ୍ବର ଦେଇଛି ଏ sine theta minus 2 sine cube theta by 2 cos cube theta minus cos ଥିଟାର ମାନ କେତେ ହେବ? ହେଲା, ତାହେଲେ ଉପରୁ ସାଇନ୍ ଥିଟା କମନ୍ ନେଇଯାଅ। ଉପରୁ ସାଇନ୍ ଥିଟା କମନ୍ ନେଇଗଲେ 1 minus 2 sine square theta by ତଳୁ କସ୍ ଥିଟା କମନ୍ ନେଇଗଲେ 2 cos square theta minus 1 ହେଲା। ତାହେଲେ ପିଲେ 1 ଜାଗାରେ ପକାଇଦିଅ, ସାଇନ୍ ଥିଟା ରହିଲା, 1 ଜାଗାରେ ଆମେ ପକାଇଦେଲେ କ'ଣ ପକାଇଦେଲେ? Sine square theta plus cos square theta minus 2 sine square theta by cos theta. Cos theta ହେଉଛି କେତେ ନା 2 cos square theta minus ଏ ଯେଉଁ ପକାଇଦେବା କେତେ ନା sine square theta minus cos square theta. ତ ପିଲେ ତୁମେ ଯଦି ଦେଖିବ ଏଠି ସାଇନ୍ ସ୍କୋୟାର ଥିଟା ରୁ ଗୋଟେ ଗଲା ହାରି, ଆଉ କେତେ ବଳିବ? ଆଉ ବଳିବ ଏଇଟା ସାଇନ୍ ବାଇ କେତେ ହେଇଯିବ? ଟ୍ୟାନ୍ ହେଇଯିବ, ଟ୍ୟାନ୍ ଥିଟା। ଏଠି ବଳିବ କେତେ? Sine theta plus cos theta ଗୋଟେ ହେବ। ଏଠି ତଳେ ବି କସ୍ ଫେଡ଼ା ହେଇଗଲା ପରେ ଏଇଟା ସାଇନ୍ ଥିଟା ନାଇଁ, ଟୁ କସ୍ ଥିଟାରୁ ଏଇଟା ଗଲା ହାରି 1 ମାଇନସ୍, ହଁ ଏଠି ଗୋଟେ ମାଇନସ୍ ଆସିବ, ସାଇନ୍ଟା ମାଇନସ୍ ଆସିବ। ଏଠି ତଳେ ବି minus sine theta plus cos, ଏ ଦୁଇଟା କଟିଯିବ, କଟିଗଲା ପରେ ଟ୍ୟାନ୍ ରହିଲା। ଟ୍ୟାନ୍ ଅଛି ନା ନାହିଁ କୋଶ୍ଚିନ୍ରେ? ଟ୍ୟାନ୍ ଅଛି ନା ନାହିଁ କୋଶ୍ଚିନ୍ରେ? ଟ୍ୟାନ୍ ଅଛି ନା ନାହିଁ? ଟ୍ୟାନ୍ ଅଛି, ସେଇଟା ହେବ ଆନ୍ସର୍। ଅତି ସହଜଟା। ତାପରେ 55 ନମ୍ବର କୋଶ୍ଚିନ୍, 55 ନମ୍ବର କୋଶ୍ଚିନ୍ ଦେଇଛି। ଦେଖ ପିଲେ, ଏଇଟା ଭଲ କୋଶ୍ଚିନ୍ଟା ଦେଇଛି। 5 ଏକ୍ସ ମାଇନସ୍ 3 ଗୁଣନ 3 to the power 2 x minus 8 equal to କେତେ ନା 225। ତ ପିଲେ ଏଇଟା କେମିତି ସଲ୍ଭ କରିବ? ସେ ଦେଇଛି ଏକ୍ସର ମାନ ପାଇବା ପାଇଁ। ଏଇଟା କରିବ 5 to the power x by 5ର cube, ଏଇଟା କରିଦେବ 3 to the power 2 x by 3ର 8 equal to 225। 225 କାହାର ସ୍କୋୟାର ନା 15ର ସ୍କୋୟାର। 15 ସ୍କୋୟାର ମାନେ 3ର ସ୍କୋୟାର ଗୁଣନ 5ର ସ୍କୋୟାର ହେଲା। ତ ଏଠି ଆମର କେତେ ହେଲା ନା 5 to the power x ଗୁଣନ ଏଇଟା କେତେ ହେଲା 3ର square 9, 9 to the power x equal to ଏଇଟା ସେପଟେ ଗୁଣିଦେବା। ତ ଏଠି 5 ଟୁ the power 3, ଏଠି 5 ଟୁ the 2, ତାହେଲେ କେତେ ହେଲା 5 ଟୁ the power 5। ଏଠି 3 ତ 8, ଏଠି 3ର ସ୍କୋୟାର, ତାହେଲେ କେତେ ହେଲା 3ର 10 ହେଇଗଲା। ତାହେଲେ ଦେଖ ପିଲେ, ହଁ 3ର 10 ହେଇଗଲା। ତ ଆମର ଏଠି 9 ଅଛି, ତ ଏଇଟାକୁ 9 କରିଦେବା। 9 କରିଦେଲେ 3ର ସ୍କୋୟାର 5 ଗୁଣନ 5ର 5, ତାହେଲେ ଏଇଟା କେତେ 9ର 5, 5ର 5। ତ ଏଠି 5 5 ରହିଲା, 9କୁ 9 ରହିଲା। ଦେଖ ଏକ୍ସ ଏକ୍ସ 5 5, ତାହେଲେ ଆନ୍ସର୍ କେତେ? ଆନ୍ସର୍ ହେଉଛି 5 ହେଉଛି କରେକ୍ଟ ଆନ୍ସର୍। ତାପରେ ଆମର 56 ନମ୍ବର କୋଶ୍ଚିନ୍ ଦେଇଛି, ରାଜନ ରିମ୍ ପ୍ରତି 80 ଟଙ୍କା ଦରରେ 120 ରିମ୍ କିଣିଲା। ତାହେଲେ କେତେ ଟଙ୍କା କିଣିଲା? 80 ଟଙ୍କା ଦରରେ 120 ରିମ୍ କିଣିଲା। ତାହେଲେ 120 ରିମ୍ କେତେ ଟଙ୍କା ନେଇଥିବ? ଆମର କେତେ ହେଲା? ଏଇଟା ହେଉଛି 1296, ତାହେଲେ 9600 ଟଙ୍କା। ତାପରେ ବାଟ ଖର୍ଚ୍ଚ, ଗାଡ଼ି ଭଡ଼ା ବାବଦରେ 280 ଟଙ୍କା ଖର୍ଚ୍ଚ କଲା। ତାହେଲେ ଗାଡ଼ି ଭଡ଼ା ବାବଦରେ କେତେ ଖର୍ଚ୍ଚ ହେଲା? 280। ଏବଂ ଅଟ୍ରାକ୍ସ ଟିକସ ବାବଦକୁ ରିମ୍ ପ୍ରତି, ଅଟ୍ରାକ୍ସ ଟିକସ ବାବଦକୁ ରିମ୍ ପ୍ରତି 40 ପଇସା ହେଲା। ତାହେଲେ ରିମ୍ ପ୍ରତି 40 ପଇସା, ତାହେଲେ 120 ରିମ୍ କି ବାଚକୁ କେତେ? 48, ତାମାନେ 48 ଟଙ୍କା ଦେଲା ଓ କୁଲିକୁ 72 ଟଙ୍କା ଦେଲା। ତାହେଲେ ଟୋଟାଲ୍ କେତେ ଖର୍ଚ୍ଚ ହେଲା? 4 2 8, 8 2 10, 0 ରଖି ନେଲା 1, 8 4 12, 12 7 19, 1 20 ନେଲା 2, 9 2 8, 6 2 8, 8 2 10, 0 ରଖି ନେଲା 1, 10,000 ଟଙ୍କା। ଟୋଟାଲ୍ କେତେ ଖର୍ଚ୍ଚ ହେଲା? 10,000। ତାମାନେ 96 9600ରେ ରିମ୍ କିଣିଲା, ତାର ଟୋଟାଲ୍ ଖର୍ଚ୍ଚ ମିଶିକି 10,000 ଟଙ୍କା ହେଇଗଲା। ତାପରେ କୋଶ୍ଚିନ୍ ଦେଲା, ରିମ୍ ପ୍ରତି କେତେ ଟଙ୍କାରେ ବିକିଲେ ତାକୁ 8 ଟଙ୍କା 8 ଶତକଡ଼ା ଲାଭ ହେବ? ତାହେଲେ ହଜାରର 8 ଶତକଡ଼ା ବାହାର କରିଦିଅ। ହଜାରର 8 ଶତକଡ଼ା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାହେଲେ କେତେ ହେଇଗଲା? 800 ହେଇଗଲା। ତା ମାନେ ସେ ଯେଉଁ 10,000 ଟଙ୍କାରେ ସିଏ ଯଦି 800 ଟଙ୍କା ମିଶେଇକି, ତାହେଲେ 10,000 800 ମିଶିଲେ କେତେ? 10,800 ଟଙ୍କାରେ ଯଦି ବିକେ, ତାର 8 ଶତକଡ଼ା ଲାଭ ହେବ। ତାହେଲେ ଏତିକି ଟଙ୍କା ଯଦି ବିକିବ, କେତେ ରିମ୍ କି? 120 ରିମ୍ କି। ତାହେଲେ କଟିଲା 12 ନୂଆ କେତେ? 108, ଗୋଟେ ଶୂନ ଗଲା। ତାହେଲେ 90 ଟଙ୍କାରେ। କେତେ ଟଙ୍କାରେ? 90 ଟଙ୍କାରେ। ଯଦି ସିଏ କ'ଣ କଲା ପିଲାମାନେ, 90 ଟଙ୍କାରେ ବିକିଲା, ତାହେଲେ ତାର 8 ଶତକଡ଼ା ଲାଭ ହେବ। କୋଶ୍ଚିନ୍ ଗୁଡ଼ା ଟିକେ ଇଜି ଅଛି, ତୁମେ ଟିକେ ଆଇଡ଼ିଆ କରି କଲେ ହେଇପାରିବ। ତାପରେ ପିଲେ 57 ନମ୍ବର କୋଶ୍ଚିନ୍। 57 ନମ୍ବର କୋଶ୍ଚିନ୍ ଅତି ସହଜ କୋଶ୍ଚିନ୍ ଆଉ ଭଲ କୋଶ୍ଚିନ୍ ମଧ୍ୟ। କ'ଣ ଦେଇଛି ନା ଦେଇଛି, 5 ସେମି ଦୀର୍ଘ ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତର ପି କ୍ୟୁ ଦୈର୍ଘ୍ୟ ବିଶିଷ୍ଟ, ଗୋଟେ ବୃତ୍ତ ରହିଲା ଯାହାର ବ୍ୟାସାର୍ଦ୍ଧ ଦେଇଛି 5 ସେମି। ପି ଓ କ୍ୟୁ ଠାରେ ସ୍ପର୍ଶକ ପରସ୍ପର ଟି ବିନ୍ଦୁ ଛେଦ ହେଲା, ଏ ଟି ବିନ୍ଦୁରେ ଛେଦ କରନ୍ତି। ବୃତ୍ତର କେନ୍ଦ୍ର ଓ ହଉ। ଏଇଟା ପି ବିନ୍ଦୁ, ଏଇଟା କ୍ୟୁ ବିନ୍ଦୁ, କ୍ୟୁ ବିନ୍ଦୁ। ଏଇଟା ସ୍ପର୍ଶକ ଦେଲା କେତେ? ଏଠି ଦେଲା ବ୍ୟାସାର୍ଦ୍ଧ ଦେଲା କେତେ? 5 5 ଦେଇଛି। ଟିପି ସ୍ପର୍ଶକ ଏଇଗୋଟା ବାହାର କରିବା ହେଲେ ମୁଁ ହିଣ୍ଟସ୍ ଦେଉଛି, ତୁମେ ବାହାର କରିବ ହେଲା। ତାପରେ ଜ୍ୟା କେତେ ଦେଇଛି ପିଲେ? ପି କ୍ୟୁ ଜ୍ୟା ଦେଇଛି ପିଲେ କେତେ? 8। ଏଇଟା ଦେଇଛି 8। କେତେ ଦେଇଛି? 8। ତ ଏଇଟାକୁ ପିଲେ ଜଏଣ୍ଟ କଲେ, ଏଇଟା ପିଲେ ଜଏଣ୍ଟ କଲେ, ଏଇ ଯେଉଁ 8, ଏଇଟା ହେଇଯିବ 4, ଏଇଟା ହେଇଯିବ କେତେ? 4। ତାପରେ ପିଲେ ତୁମେ କ'ଣ କରିବ ନା ଓ ଟି ପି ତ୍ରିଭୁଜ, ଆଉ ହେଉଛି ଏଇଟା, ଏଇ ଯେଉଁ ବିନ୍ଦୁଟା ମନେକର ନେଇଯିବା ଆର୍ ନେଇଯିବା। କ'ଣ ନେଇଯିବା? ଆର୍ ନେଇଯିବା। ଯଦି ଆର୍ ନେଇଗଲେ, ଏଇ ଯେଉଁ ବିନ୍ଦୁଟା, ତାହେଲେ ଟି ପି ଆର୍, ଟି ପି ଆର୍ ଆ ସହିତ ସଦୃଶ ହେବ। କେମିତି ସଦୃଶ ହେବ? 90 ଡିଗ୍ରୀ, ଆଉ ଗୋଟେ କମନ୍ ଆସିବ, ଏଇ ଯେଉଁ କୋଣଟା କମନ୍ ଆସିବ। ତ ସଦୃଶ ହେଲା ପରେ ପିଲେ, ସଦୃଶ କରିବା ବି କିଛି ଆବଶ୍ୟକ ନାହିଁ, ତୁମେ ସିମ୍ପଲ୍ ମୋତେ ଲେଖ। ଯେହେତୁ 90 ଡିଗ୍ରୀ, 90 ଡିଗ୍ରୀ, ସେଠି କ'ଣ ହେବ ନା ହେବ ଟିପିର ସ୍କୋୟାର ପିଲେ କେତେ ହେବ ନା ଟିପିର ସ୍କୋୟାର, ଏଇଟା ଯେଉଁ ଟିପିର ସ୍କୋୟାର ହେବ ଓଟିର ସ୍କୋୟାର ପ୍ଲସ୍, କିମ୍ବା ଟିପିର ସ୍କୋୟାର ପ୍ରଥମେ ଟି ଆର୍ର ସ୍କୋୟାର ପ୍ଲସ୍ ଆର୍ ପିର ସ୍କୋୟାର, ଟି ଆର୍ର ସ୍କୋୟାର ପ୍ଲସ୍ ଆର୍ ପିର ସ୍କୋୟାର। ସେହିପରି ଆମର ଟି ଆର୍ କେତେ ହେବ? ଟି ଆର୍ ହେବ ଟିପିର ସ୍କୋୟାର ଭିତରେ ଟି ଆର୍ ସ୍କୋୟାର କେଉଁ ତ୍ରିଭୁଜ ହେଲା କି? ଟିପି କ'ଣ ଏଇଟା କଣ, ଏଇଟା କର୍ଣ୍ଣ ହେଲା। ତାହେଲେ ଏଇଟା ହେଲେ ଏଇଟା କର୍ଣ୍ଣ, ଓଟି ହେଉଛି କର୍ଣ୍ଣ। ଓଟିର ସ୍କୋୟାର ପିଲେ, ତାହେଲେ ତ ଓଟିର ସ୍କୋୟାର ପିଲେ କେତେ ହେଇଯିବ ନା ଓଟିର ସ୍କୋୟାର ହେଇଯିବ ଟିପିର ସ୍କୋୟାର ପ୍ଲସ୍ ଓପିର ସ୍କୋୟାର। ତାହେଲେ ଟିପି ଜାଗାରେ ପକାଇଦେବ ଟି ଆର୍ର ସ୍କୋୟାର ପ୍ଲସ୍ ଆର୍ ପିର ସ୍କୋୟାର ପ୍ଲସ୍ ଓପିର ସ୍କୋୟାର। ତାହେଲେ ଓଟି କେତେ? ଓଟି ଆମେ ଜାଣିନେ, ଜାଣିଛେ କି? ଓଟି ଆମେ ଜାଣିନେ। ଓଟିର ସ୍କୋୟାର କେତେ ହେଇଯିବ ନା ଓଟିର ସ୍କୋୟାର ଆମେ ଜାଣିନେ। ସେ କ'ଣ ଦେଇଛି?
ଟିପିର ଦୈର୍ଘ୍ୟ ବାହାର କର। ଓଟିର ସ୍କୋୟାର, ଓଟି କେତେ ହେବ? ଓଟି ହେଲା କେତେ? ଏଇଟା ହେଲା 8, ଏଇଟା ହେଲା 5। ତ ଏଇଠୁ କେତେ? ଏଇଟା କେତେ ହେବ? ଏଇଟା ହେବ ମାନେ ଓ ଆର୍ କେତେ ହେବ ପିଲେ? ଓ ଆର୍ ହେବ 3। ମନେକର ଏଇ ଯେଉଁ ଏଇଟା ହେଉଛି ୱାଇ ମନେକର ହଉ, ତାହେଲେ ଓଟି କେତେ ହେବ? ୱାଇ ପ୍ଲସ୍ 3ର ସ୍କୋୟାର ଇକ୍ୱାଲ୍ ଟୁ ଟିପି କେତେ ହେଲା? ଟିପି ଆମେ ବାହାର କରିବା। ତାପରେ ଓପି କେତେ? 5, 5ର ସ୍କୋୟାର ପ୍ଲସ୍ ଟି ଆର୍ କେତେ? ହଁ, TR ପୁରା ୱାଇ, ଏଇଟା ପକାଇବା, ସରି, ଏଇଟା ପକାଇବା। ଟି ଆର୍ ମାନେ ୱାଇର ସ୍କୋୟାର ପ୍ଲସ୍ ଏଠି ହେଲା କେତେ? ଆର୍ ପି, ଆର୍ ପି କେଉଁଟା? ଆର୍ ପି 4ର ସ୍କୋୟାର ପ୍ଲସ୍ ଓ ପି 5ର ସ୍କୋୟାର। ଏଇଟାର ସମାଧାନ କଲା ପରେ ବାହାରିବ, ସେଇଟା ବାହାରିବ 20/3 ବାହାରିବ ଆନ୍ସର୍ ଆଉ ହେଲା। ତାପରେ 58 ନମ୍ବର କୋଶ୍ଚିନ୍, 58 ନମ୍ବର କୋଶ୍ଚିନ୍ ଦେଇଛି, ରାକେଶ ପାଖରେ ମୋହନ ଠାରୁ ଏକ୍ସ ଟଙ୍କା ଅଧିକ ଅଛି ଏବଂ ଦୁଇ ଜଣ ଟଙ୍କା ମିଶି ୱାଇ ହେଲା। ତାମାନେ ମନେକର ରାକେଶ ପାଖରେ ମୋହନ ଠାରୁ ଏକ୍ସ ଟଙ୍କା ଅଧିକ ଅଛି, ତାମାନେ ରାକେଶ ପାଖରେ ମନେକର ଏ ଟଙ୍କା ଅଛି, ନା ନାଇଁ, ମୋହନ ଠାରୁ ଏକ୍ସ ଟଙ୍କା, ମୋହନ ପାଖରେ ଏ ଅଛି, ମୋହନ ପାଖରେ ଏ ଅଛି, ତାହେଲେ ରାକେଶ କ'ଣ ହେବ ନା ମୋହନ ଠାରୁ ଏକ୍ସ ଟଙ୍କା ଅଧିକ, ଦୁଇ ଜଣଙ୍କର ଟଙ୍କା ମିଶିକି କେତେ ହେଲା? ୱାଇ ହେଲା। ସେ ପଚାରିଛି ତେବେ ରାକେଶ ଟଙ୍କାକୁ କାହା ଦ୍ୱାରା ସୂଚନା ହେବ? ଆମେ ମୋହନ ଟଙ୍କାକୁ ନେଇଛେ ଏ ନେଇଛେ, ରାକେଶ ରହୁଛି ଏଇଟା ହେଲା। ତାହେଲେ ଏଠୁ ଟୁ ଏ କେତେ ହେଲା ନା ଟୁ ଏ ହେଲା ୱାଇ ମାଇନସ୍ ଏକ୍ସ, ଏ କେତେ ହେଲା ୱାଇ ମାଇନସ୍ ଏକ୍ସ ବାଇ 2, କିନ୍ତୁ ରାକେଶର କେତେ? ଏ ପ୍ଲସ୍ ଏକ୍ସ, ତାହେଲେ ଏ ପ୍ଲସ୍ ଏକ୍ସ କେତେ ହେବ ନା Y minus X by 2 plus X, ତାହେଲେ କେତେ ଆସିବ? ଆସିବ ଏକ୍ସ ପ୍ଲସ୍ ୱାଇ ବାଇ 2। ଏଇଟା 58 ହେଲା କେତେ? ଏ ଏକ୍ସ ପ୍ଲସ୍ ୱାଇ ବାଇ 2। ତାପରେ ପିଲାମାନେ 59 ନମ୍ବର, 59 22 ସେମି ଦୀର୍ଘ ତାର ବିଶିଷ୍ଟ ଗୋଟେ ସମଘନ ଅଛି ପିଲେ, ଗୋଟେ ସମଘନ ପିଲା ଅଛି ଏମିତିକା। ସମଘନର ଦୈର୍ଘ୍ୟ କେତେ ଦେଇଛି? 22 ଦେଇଛି। କେତେ ଦେଇଛି? 22 ଦେଇଛି। ତାହେଲେ ସମଘନର ଆୟତନ ବାହାର କରିଦିଅ। ଆୟତନ କେତେ ହେବ? 22 ଗୁଣନ 22 ଗୁଣନ 22। ସେଥିରୁ 2 ସେମି ବ୍ୟାସ ବିଶିଷ୍ଟ, ବ୍ୟାସ ହେଲା 2 ସେମି, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 1 ସେମି। କେତୋଟି ଗୋଲକ ଆକୃତିର ଗୁଲି ତିଆରି କରିବା? ଗୋଲକର ଘନଫଳ 4/3 ପାଏ ଆର୍ କ୍ୟୁ, ଆର୍ ହେଉଛି 1, 1ର କ୍ୟୁ ଛାଡ଼ିଦିଅ, ତାହେଲେ ବାଇ 4/3 ଇଣ୍ଟୁ ପାଏ ହେଲା କେତେ? 22/7। ଆର୍ ହେଉଛି 1 ବାହାରିଲା, ତା କଥା ଛାଡ଼ିଦିଅ। ତାହେଲେ କାଟିବା, 22 22 କଟିଲା, 22 22 କଟିଲା, ତାହେଲେ 4 କାଟିଲେ 2 11, କାଟିଲେ କେତେ? 11। ତାହେଲେ 11 ଗୁଣନ 11 କେତେ? 121 ଗୁଣନ 21, ତାହେଲେ କେତେ ହେଲା? 121 2 4 2, ତାହେଲେ କେତେ ହେଲା? 1 4 5 2, 2541। ଡି ହେଲା 2541। ତାପରେ 60 ନମ୍ବର କୋଶ୍ଚିନ୍, 60 ନମ୍ବର କୋଶ୍ଚିନ୍ ଦେଇଛି ଉର୍ଦ୍ଧ୍ୱକ୍ରମରେ ସଜାଇବା ପାଇଁ ଦେଇଛି ଏତିକି, ଆଉ କ'ଣ ଦେଇଛି ଏତିକି, ଆଉ କ'ଣ ଦେଇଛି ଏତିକି ଦେଇଛି ଉର୍ଦ୍ଧ୍ୱକ୍ରମରେ ସଜାଇବା ପାଇଁ। ପିଲେ ଏଠି କ'ଣ କରିବ, ଏଇଟା କରିବା ପାଇଁ ସବୁଠୁ ସହଜ। ଏଇ ଯେଉଁ ଆକୁ ଏମିତି ଲେଖିଦିଅ, 2 to the power 1/3, ଏଇଟା ହେଇଯିବ 6 to the power 1 by sorry 3 to the power 1/6, ଏଇଟା ଯେଉଁ 4 to the power 1/9। 3 6 9 ଯେଉଁ ରହିଲା ପିଲେ, ଏଇ ଯେଉଁ 9 3 6 3 ରହିଲା, ତାର ଲସାଗୁ ନେଇଯିବ। ଲସାଗୁ କେତେ ହେଇଯିବ? 18। ତାହେଲେ ଆମେ କ'ଣ କରିବା, 2 ଆକୁ ଏମିତି ଲେଖିବା, ତଳେ 18 କରିବା, 18 ହେଲେ ଉପରେ କେତେ ହେବ? 6/18। ଏଇଟା ହେଲା 3, 3/18, ଏଇଟା କେତେ? 4, 2/18। ତାହେଲେ ଏଇଟା କେତେ ହେଲା ନା 2ର 6, ଏଇଟା କେତେ ହେଲା? 18, ଏଇଟା ହେଲା 3ର କ୍ୟୁ 18, ଏଇଟା କେତେ ହେଲା? 4ର ସ୍କୋୟାର 18। ତାହେଲେ 2 ଟୁ the power 6 କେତେ ହେବ? 64। ଏଇଟା ହେଲା ପିଲେ କେତେ? 64। ଏଇଟା ହେଲା କେତେ? 27। ଏଇଟା ହେଲା କେତେ? 8। ତ ସମସ୍ତଙ୍କର ଘାତ ମାନେ ଯେଉଁ ରୁଟ୍ ଓଭର ସମାନ ଅଛି, 18 ଅଛି। ତ ଯେଉଁଟା ହେଉଛି ବଡ଼ ସେଇଟା ହେଉଛି ବଡ଼, ଯେଉଁଟା ସାନ ସାନ। ତ ଉର୍ଦ୍ଧ୍ୱକ୍ରମ ଦେଇଛି, ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ତ ସାନ କିଏ? 4 ସ୍କୋୟାର, ତାପରେ କିଏ? 3, ତାପରେ ଇଏ। ତାମାନେ ଆଗ 4, ତାପରେ ଆଗ 4, ତାପରେ 6, 4, ତାପରେ 3, ତାପରେ 2। ତାମାନେ ଏଇଟା ହେଉଛି ଆନ୍ସର୍ ଆଉ। ତାହେଲେ ଇଏ ଥିଲା ପିଲେ ଅତି ଇମ୍ପୋର୍ଟାଣ୍ଟ 20ଟା କୋଶ୍ଚିନ୍ ଆମେ କ'ଣ କଲେ, ଡିସ୍କସନ୍ କଲେ, ହେଲା।
ତ ଏଇ ଟାଇପ୍ର ପିଲେ କୋଶ୍ଚିନ୍ ଆସିବ। ପିଲେ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ହେଲା, ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତା ସହିତ ପିଲାମାନେ ଟିକେ ସେୟାର କରିବ, ହେଲା, କାରଣ ବହୁତ ପରିଶ୍ରମ କରାହେଉଛି। ସେୟାର କଲେ ଟିକେ ଆମର ସବସ୍କ୍ରାଇବର ଭ୍ୟୁ ବି ଟିକେ ବଢ଼ିବ, ଆଉ ଏଇଆ ତ ଆଉ କ'ଣ। ହଉ, thank you, thank you very much.